ତ ଲାଇଫ୍ରେ ଏମିତିଆ ବି ମାନେ ସେ ଯେଉଁ ସିଚୁଏସନ୍ ଗୁଡ଼ା ସବୁ ଯାଇଛି, ତ ସେଗୁଡ଼ାକୁ ଯଦି ଏବେ ବି ମନେ ପକେଇବା ନା, ତାହେଲେ ମାନେ କାନ୍ଦ ତ ମାନେ ମୋର ହୁଏନି, ବଟ୍ ଏବେ ସିଚୁଏସନ୍ ଯେଉଁ ଟାଇପ୍ର ମାନେ ମନେ ପଡ଼ିଯାଉଛି ସେ କଥା ଗୁଡ଼ା, ମାନେ କ'ଣ କହିବି ଆପଣଙ୍କୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 18 ଓଡ଼ିଶାର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କର ଇଣ୍ଟ୍ରୋଡକ୍ସନ୍ ମୋତେ ଦେବାକୁ ପଡ଼ିବନି, କାରଣ ଆପଣ ଅଲରେଡ଼ି ତାଙ୍କୁ ଇନଷ୍ଟାଗ୍ରାମରେ ବହୁତ ଭିଡ଼ିଓରେ ଦେଖିଥିବେ। ସେ କେହି ନୁହନ୍ତି, ସେ ସମସ୍ତଙ୍କର ଅତି ପ୍ରିୟ କାବୁ ମହାନ୍ତି। ତ ଆସନ୍ତୁ ସ୍ୱାଗତ କରିବା କାବୁ ମହାନ୍ତି ଭାଇଙ୍କୁ। ତ ଭାଇ, ସ୍ୱାଗତ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ଭାଇ, ଯେମିତି ଆମେ ଦେଖିବା, ଅନେକ ସମୟରେ ଆପଣ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାନ୍ତି, ଯାହାକି ମାନେ ସାମାଜିକ ଗଣମାଧ୍ୟମରେ ବହୁତ ଭଲ ଭଲ ମେସେଜ୍ ଥାଏ। ତ ଏଇସବୁ ଆଇଡ଼ିଆ କେମିତି ଆସେ ଆଉ ଆପଣଙ୍କ ଇନଷ୍ଟାଗ୍ରାମ ଜର୍ଣ୍ଣି, ଏସବୁ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଆରମ୍ଭ କରିଦେବା ଆପଣଙ୍କ ଇନଷ୍ଟାଗ୍ରାମ ଜର୍ଣ୍ଣି ବିଷୟରେ। ତ ଆପଣ ଏଇ ଇନଷ୍ଟାଗ୍ରାମ ଆଇଡ଼ିଆ କେମିତି ଆସିଲା ମନକୁ, କେବେଠୁ ଆରମ୍ଭ ହେଲା ଆପଣଙ୍କର ଏଇ ଭିଡ଼ିଓ ବନେଇବା?
ତ ମୋର ଟିକଟକ୍ରେ ମୁଁ ଭାଇରାଲ୍ ଥିଲି। ଟିକଟକ୍ରେ ବହୁତ ସାରା ଭଲ ପାଇବା ମୋତେ ମିଳୁଥିଲା ଭାଇ ଭଉଣୀମାନଙ୍କ ଠାରୁ। ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ତ ସେତେବେଳେ ବହୁତ ସାରା ସର୍ଟ ଭିଡ଼ିଓ ଆପ୍ ବି ଆସିଗଲା ମାର୍କେଟକୁ, ବଟ୍ ସେଗୁଡ଼ା ଏତେ କିଛି ମାନେ ଚାଲୁନଥିଲା ଠିକ୍ସେ। ତ ତାପରେ ମୁଁ ଯେତେବେଳେ ଦେଖିଲି ଇନଷ୍ଟାଗ୍ରାମ ରିଲ୍ସରେ ପିଲାମାନେ ଭିଡ଼ିଓ କରୁଛନ୍ତି, ବହୁତ ଲେଟ୍ରେ ମୁଁ ଆଇଡ଼ି ଖୋଲିଥିଲି ଇନଷ୍ଟାଗ୍ରାମରେ। ଏମିତିକି ପିଲାମାନେ ମୋ ରିଅଲ୍ ଆଇଡ଼ିକୁ ବି, ଯେହେତୁ ଫଲୋଅର୍ସ ନଥାନ୍ତି, କିଛି ପିଲା ମୋତେ ମେସେଜ୍ ବି କରନ୍ତି କି ଏଇଟା ଫେକ୍ ଆଇଡ଼ି, କାବୁ ଭାଇ ତ ଟିକଟକ୍ରେ ଏତେ ଭାଇରାଲ୍ ଥିଲେ, ଏଥିରେ କ'ଣ ଏତିକି ଫଲୋଅର୍ସ? ତ ପିଲା କେହି ବିଲିଭ୍ ବି କରୁନଥିଲେ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଭିଡ଼ିଓ ପୁଣି କଣ୍ଟେଣ୍ଟ ଭିଡ଼ିଓ କରିବା ଷ୍ଟାର୍ଟ କଲି, ଭିଡ଼ିଓ ଭାଇରାଲ୍ ହେଲା। ତାପରେ ପିଲାମାନେ ଜାଣିବାକୁ ପାଇଲେ ଯେ ନାଇଁ, ଆକ୍ଚୁଆଲିରେ କାବୁ ଭାଇ ଭିଡ଼ିଓ କରୁଛନ୍ତି ଆଣ୍ଡ ଏଇଟା ତାଙ୍କର ରିଅଲ୍ ଆଇଡ଼ି। ତ ତାପରେ ଯାହା ହଉ, ଭାଇମାନଙ୍କ ଭାଇ ଭଉଣୀମାନଙ୍କ ଭଲ ପାଇବା ପାଇଁ ଏ ଜାଗାରେ ଆସିକି ପହଞ୍ଚି।
ତ ଯେମିତି ଆମେ ଦେଖିବା, ଟିକଟକ୍ ହେଉ କିମ୍ବା ଆପଣ ଇନଷ୍ଟାଗ୍ରାମରେ ତ ବହୁତ ଜଣ ଡିଫରେଣ୍ଟ, କିଏ ଡ୍ୟାନ୍ସ କରି ଭିଡ଼ିଓ ପକାଏ, ଏମିତି ବହୁତ ପ୍ରକାର କାଟାଗୋରୀ ଥିଲା। କିନ୍ତୁ କାବୁ ମହାନ୍ତି ଏମିତି ଯେଉଁ ସୋସିଆଲ ମେସେଜ୍ ଦେଲା ଭଳିଆ ଭିଡ଼ିଓ କ'ଣ ପାଇଁ, ଏଭଳି କଣ୍ଟେଣ୍ଟ କ'ଣ ପାଇଁ ବାଛିଲେ?
ଦେଖନ୍ତୁ, ଏଇଟା ଏଇ ଯେଉଁ ଇନଷ୍ଟାଗ୍ରାମ ମାନେ ୱାର୍ଡ଼ଟାକୁ ଆପଣ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ମୁଁ କଣ୍ଟେଣ୍ଟ ଭିଡ଼ିଓ ମୁଁ କଲାବେଳକୁ ବୋଧେ ବହୁତ ସାରା କ୍ରିଏଟର୍ ପଳେଇ ଆସିଥିଲେ, ଯେଉଁମାନେ କି ଓରିଜିନାଲ୍ ଭଏସ୍ରେ ଭିଡ଼ିଓ କରୁଥିଲେ। ବଟ୍ ଟୋଟାଲ୍ ଉପରେ ଯେତେବେଳେ ସୋସିଆଲ ମିଡ଼ିଆ ଗୋଟେ ୟୁଟ୍ୟୁବକୁ ଛାଡ଼ି ସାରିଲା ପରେ ସୋସିଆଲ ମିଡ଼ିଆ ଯଦି ଟୋଟାଲ୍ ଭାରତବର୍ଷରେ ଯଦି ବହୁତ ନାଁ କମେଇଥାଏ, ତାହେଲେ ସେଇଟା ହେଉଛି ଫର୍ଷ୍ଟ ହେଉଛି ଟିକଟକ୍। ଟିକଟକ୍ ଆପ୍ଟା social media short video app ହିସାବରେ ମାନେ ଟୋଟାଲି ଇଣ୍ଡିଆରେ ବହୁତ ନାଁ କମେଇଥିଲା। ତ ସେ ଟାଇମ୍ରେ ଯେତେବେଳେ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କଲି, କେହି ବି ଓନ୍ ଭଏସ୍ କ୍ରିଏଟର୍ ନଥିଲେ ଓଡ଼ିଶାରେ। ତ ସେ ଟାଇମ୍ରେ ମୁଁ ଷ୍ଟାର୍ଟ କରିଥିଲି, ଫାର୍ଷ୍ଟ କମେଡ଼ି କରୁଥିଲି, ତାପରେ ମୋଟିଭେସନାଲ୍ ଭିଡ଼ିଓ କଲି। ତ ସେବେଠୁ ହିଁ ମୋର ରହିଯାଇଛି କଣ୍ଟେଣ୍ଟ ବନେଇବା। ତ ଯେତେବେଳେ ଇନଷ୍ଟାଗ୍ରାମକୁ ଆସିଲି, ମୋର ସେଇ ନିଶ୍କୁ ହିଁ ଧରିକି ଚାଲିଲି।
ତ ମୋର ଯେତିକି ମନେ ପଡ଼ୁଛି, ଟିକଟକ୍ 30 ଜୁନ୍ I think ban ହେଇଥିଲା। ତ ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଥିଲା, ସେତେବେଳେ ଆପଣଙ୍କ ଆକାଉଣ୍ଟରେ କେତେ ଫଲୋଅର୍ ଥିଲେ ଆଉ ଆପଣଙ୍କୁ କେତେ କଷ୍ଟ ଦେଇଥିଲା? କାରଣ ବହୁତ ପରିଶ୍ରମ, ଆପଣ ବହୁତ ସାରା ଭିଡ଼ିଓ ବନେଇଥିଲେ, ତ ଆପଣଙ୍କୁ କେତେ କଷ୍ଟ ଲାଗିଥିଲା ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଯାଇଥିଲା?
ତ ଦେଖନ୍ତୁ ଭାଇ, ଯେତେବେଳେ ଆମେ ଗୋଟେ ପ୍ଲାଟଫର୍ମରେ ଥିଲୁ, ସେ ଟାଇମ୍ରେ ଖାଲି ମୁଁ ନୁହେଁ, ଯେଉଁମାନେ ବି ଆମେ ସବୁ ଟିକଟକ୍ ୟୁଜ୍ କରୁଥିଲୁ ଆଣ୍ଡ ଯେଉଁ ବି ଭାଇ ଭଉଣୀମାନେ, ଓଡ଼ିଶାର ଭାଇ ଭଉଣୀମାନେ ଭଲ ପାଇବା ଦେଇକି ଆମକୁ ଆଗକୁ ଆଣିଥିଲେ, ତ ଖାଲି ତ ଆମର ମନ ଦୁଃଖ ହେଇଛି ବୋଲି ନାହିଁ, ଆମର ଭିଉଅର୍ସ ମାନଙ୍କର ବି ମନ ଦୁଃଖ ହେଇଥିଲା। ଯେଉଁମାନେ ବି ଆମର ସବୁ ଭିଡ଼ିଓ ଦେଖନ୍ତି, ଯେଉଁ ତାଙ୍କର ବି ମନ ଦୁଃଖ ନା ଯେ ମୁଁ ସେ ଭାଇଙ୍କ ଭିଡ଼ିଓ ଆଉ ଦେଖିବାକୁ ପାଉନି। ତ ସମସ୍ତଙ୍କର ମନ ଦୁଃଖ ହେଇଥିଲା। ବାସ୍ ଏତିକି ମୁଁ କହିବି ଯେ ଟିକଟକ୍ ଯେଉଁ ବ୍ୟାନ୍ ହେଲା, ସେଇଟା ତ ବ୍ୟାନ୍ ହେବାର ବି ରିଜନ୍ ଆପଣମାନେ ଜାଣିଥିବେ। ତ ଯାହା ହେଇଛି କିଛି ମାନେ ଖରାପ ହେଇନି, ଭଲ ହେଇଛି। ବଟ୍ ସେ ଟାଇମ୍ରେ ବହୁତ ସାରା ମନ ଦୁଃଖ ମୋର ବି ହେଇଛି, ବହୁତ ସାରା ଟିକଟକ୍ ୟୁଜର୍ ଯେଉଁମାନେ ଥିଲେ ତାଙ୍କର ବି ହେଇଛି। ଆଣ୍ଡ ଯେମିତି ଆପଣ ପଚାରିଲେ ଫଲୋଅର୍ସ କେତେ ଥିଲା, ମୋର 2ଟା ଆଇଡ଼ି ଥିଲା ଆଣ୍ଡ 2ଟା ଆଇଡ଼ି ମିଶେଇକି ସେମିତି ଆପ୍ରୋକ୍ସ 7 ଲକ୍ଷ ଭଳିଆ ଫଲୋଅର୍ସ ଥିଲା।
ତ ଏତେ ସାରା ଅଡ଼ିଏନ୍ସଙ୍କର ଭଲ ପାଇବା ଥିଲା। ତ ଆଉ ଗୋଟେ କଥା କାବୁ ବାବୁଙ୍କୁ ପଚାରିବି ମୁଁ, ତ ଯେତେବେଳେ ସେଇ ଯେଉଁ ଭିଡ଼ିଓ ବନାନ୍ତି, ଯେଉଁ କଣ୍ଟେଣ୍ଟ, ସେଇଟା ମାନେ କେଉଁଠୁ ହିନ୍ଦୀ ଭିଡ଼ିଓରୁ କପି କରନ୍ତି ନା କାବୁ ମହାନ୍ତି ନିଜେ ସେସବୁ ଡାଇଲଗ୍କୁ ଲେଖନ୍ତି?
ଭଲ କୋଶ୍ଚିନ୍ଟା ପଚାରିଲେ। ଯଦି କିଏ ଗୋଟେ, ଖାଲି ମୁଁ ନୁହେଁ, ଆପଣ ବି ଯଦି କିଛି ଜିନିଷ କପି କରିକି ବନେଇବେ ନା, I think 2018ରୁ ନେଇକି 2024 ପର୍ଯ୍ୟନ୍ତ ଆପଣ ରହିପାରିବେନି କୌଣସି ବି ପ୍ଲାଟଫର୍ମରେ ଯଦି କପି କରୁଛନ୍ତି। ଯଦି ଆପଣ କପି କରୁଛନ୍ତି, ଦେନ୍ ଆପଣଙ୍କ ପାଖରେ କଣ୍ଟେଣ୍ଟ ଅଭାବ ପଡ଼ିଯିବ ବର୍ଷେ ଭିତରେ। କେତେ କପି କରିବେ, ମାନେ କେତେ କପି କରିବେ? ତ କପି ମୁଁ କରେନି। ହଁ, ଗୋଟେ ଗୋଟେ ଭିଡ଼ିଓରେ ପିଲା କମେଣ୍ଟ ଦେଇଦିଅନ୍ତି ଯେ ଭାଇ, ଏଇଟା ଆମେ ସେଇଠି ଦେଖିଥିଲୁ, ସେଇଟା ଏମିତି ହୁଏ। ଥିଙ୍କିଙ୍ଗ ମିଶିଯାଏ କେତେବେଳେ କେମିତି। ଆମେ ଯେଉଁ ଜିନିଷଟାକୁ ଓଡ଼ିଆରେ ଭାବିଥିବା, ଆମ ପୂର୍ବରୁ ସେଇଟାକୁ କିଏ ଗୋଟେ ହିନ୍ଦୀରେ ବନେଇ ଦେଇଥିବ। ତା ମାନେ ନୁହଁ ଯେ ଆମେ ତାକୁ କପି କରିଛେ। ଆମ ପାଖକୁ ସେ ଥିଙ୍କିଙ୍ଗଟା ଟିକେ ଲେଟ୍ରେ ଆସିଲା। ତ ସେମିତି ନାହିଁ, କପି ନାହିଁ, କାରଣ ମୁଁ ନିଜେ ହିଁ ମୋର କଣ୍ଟେଣ୍ଟ ବନାଏ, ନିଜେ ହିଁ କନସେପ୍ଟ ବନାଏ, ନିଜେ କରେ। ଆଉ କପି ନାହିଁ। କପି କରିଥିଲେ ଏତେ ସମୟ କରି ହେଇନଥାନ୍ତା।
ଯେତେବେଳେ 7 ଲକ୍ଷ ଫଲୋଅର୍ ମାନେ ଆକାଉଣ୍ଟ ବ୍ୟାନ୍ ହେବା ପରେ, ମୋ କହିବା ଅର୍ଥ ଟିକଟକ୍ ବ୍ୟାନ୍ ହେବା ପରେ, ଯେତେବେଳେ କାବୁ ମହାନ୍ତି ଆଉ ଭିଡ଼ିଓ କରିବା କଥା ଭାବୁଥିଲେ ନା ନାଇଁ, ଆପଣ ଏମିତି ଛାଡ଼ି ଦେଇଥିଲେ ଯେ ନାଇଁ, ମୋର 7 ଲକ୍ଷ ମାନେ ଆକାଉଣ୍ଟ ବ୍ୟାନ୍ ହେଇଗଲା, ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିବିନି, କ'ଣ ଭାବିଥିଲେ ସେତେବେଳେ?
ନାଇଁ, ମୁଁ ତ ସୋସିଆଲ ମିଡ଼ିଆରୁ ବାହାରି ଯାଇଥିଲି। ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ସେତେବେଳେ ସୋସିଆଲ ମିଡ଼ିଆରେ ମୁଁ ଆଉ ନଥିଲି। ମୁଁ ଗୋଟେ ଜବ୍ କରିଥିଲି ସେ ଟାଇମ୍ରେ, ଜବ୍ରେ ହିଁ ମୋର ଫୋକସ୍ ଥିଲା। ତାପରେ ମୋର ଗୋଟେ ସାନ ଭାଇଟେ ଥିଲା, ସିଏ ହିଁ ମୋର ଫେସବୁକ୍ ପେଜ୍, ମାନେ ମୁଁ ବି ଜାଣିନି ମୋ ନାଁରେ ସିଏ ଗୋଟେ ଫେସବୁକ୍ ପେଜ୍ ଖୋଲିଥିଲା ଆଣ୍ଡ ସିଏ ହିଁ ମୋର ପୁରୁଣା ଭିଡ଼ିଓ ଗୁଡ଼ା ତା ଦେହରେ ପୋଷ୍ଟ କରୁଥିଲା। ତ ଫେସବୁକ୍ ପେଜ୍ରେ ମୋର ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଲା। ତାପରେ ସିଏ ହିଁ ମୋତେ କହିଲା କି ଭାଇ, ଆମ ପାଖରେ ଆଉ ଗୋଟେ ବି ଚାନ୍ସ ଅଛି ସୋସିଆଲ ମିଡ଼ିଆକୁ ପୁଣି ମାନେ ବ୍ୟାକ୍ କରିବା ପାଇଁ, ସେଇଟା ହେଉଛି ଇନଷ୍ଟାଗ୍ରାମ ରିଲ୍ସ। ତ ତାପରେ ଯେତେବେଳେ ମୁଁ ଦେଖିଲି, ଦେନ୍ ଇଚ୍ଛା ହେଲା, ଯେହେତୁ ସେ ଲାଇନ୍ରେ ଥିଲି, ତ ପୁଣି ରିଟର୍ନ କଲି ଆଉ।
ତ ଯେତେବେଳେ ଆପଣ ବହୁତ ଦିନର ବ୍ୟବଧାନ ପରେ ପୁଣି ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଲେ, ପୁଣି ଆକ୍ଟିଭ୍ ହେଲେ, ତ ସେତେବେଳେ ଆପଣଙ୍କୁ ଲାଗିଥିଲା ଯେ ପୁଣି ନାଇଁ, ମୋତେ ଗ୍ରୋ କରିବାକୁ, ଯେମିତି 7 ଲକ୍ଷ ଅଡ଼ିଏନ୍ସ ସେଠି ଥିଲେ, ଆପଣଙ୍କୁ ଲାଗୁଥିଲା ଯେ ଇନଷ୍ଟାଗ୍ରାମରେ ଗ୍ରୋ କରିବା ମୋ ପାଇଁ ହୁଏତ କଠିନକର ହେଇଯାଇପାରେ?
ଲାଗୁଥିଲା ମାନେ ଟିକେ ନୁହଁ, ବହୁତ ଲାଗୁଥିଲା, ବହୁତ ଲାଗୁଥିଲା। କ'ଣ ପାଇଁ ନା ଟିକଟକ୍ରେ କ'ଣ ହେଉଥିଲା ନା ଟିକଟକ୍ଟା ସେ ଆପ୍ଟା ହିଁ ଭାଇରାଲ୍ ହେଇଯାଇଥିଲା। ତ ସେଥିରେ ଯେଉଁ ବି ନୂଆ ପୁରୁଣା ଯିଏ ବି ଆସୁଥିଲେ, ତାଙ୍କର ଭିଡ଼ିଓ ରିଚ୍ ଯାଉଥିଲା। ବଟ୍ ଇନଷ୍ଟାଗ୍ରାମ ଏବେ ବି ଯଦି ଗୋଟେ କ୍ରିଏଟର୍ ଭଲ କଣ୍ଟେଣ୍ଟ ଗୋଟେ କରୁଛି, ତା ଭିଡ଼ିଓ ସେତିକି ଭାଇରାଲ୍ ହେଉନି ଯେତିକି ମାନେ ନ ଦେଖିବା ଟାଇପ୍ର ଭିଡ଼ିଓ ଭାଇରାଲ୍ ହେଇଯାଉଛି। ତ ଏବେ ବି ଇନଷ୍ଟାଗ୍ରାମରେ ସେତିକି ଟଫ୍ କମ୍ପିଟିସନ୍ ଅଛି। ତ ବାସ୍ କଣ୍ଟେଣ୍ଟକୁ ଭଲ କଲେ ହିଁ ମାନେ ହେଇପାରିବ ମୋ ହିସାବରେ। ଆଣ୍ଡ ମୋତେ କିନ୍ତୁ ଷ୍ଟାର୍ଟିଂରୁ ଲାଗିଥିଲା ଯେ ନା, ଇନଷ୍ଟାଗ୍ରାମରେ ଏତେ ଜଲ୍ଦି ଗ୍ରୋ କରିହେବନି। ବଟ୍ ଯେହେତୁ ଭାଇ ଭଉଣୀମାନେ ସେତିକି ସପୋର୍ଟ ଆଗରୁ କରୁଥିଲେ ଆଣ୍ଡ ଇନଷ୍ଟାଗ୍ରାମରେ ବି କଲେ, ସୋ ଅଳ୍ପ କିଛି ଗ୍ରୋ କରିଛି। ସେ ଲେବୁଲରେ ବି ଗ୍ରୋ କରିନି କି ଗ୍ରୋଟା ଆମେ ନିଜକୁ ନିଜ କହିଦେବାଟା ବି ଠିକ୍ ନୁହେଁ। ବାସ୍ ଭଗବାନଙ୍କ ଦୟାରୁ ଯେତିକି ଅଛି ଠିକ୍ ଅଛି।
ତ ଯେତେବେଳେ କାବୁ ମହାନ୍ତି ଭାଇରାଲ ହେଲେ, ପିଲା ତାଙ୍କ ସେ ଯେଉଁ ଭିଡ଼ିଓ ଷ୍ଟାଟସ୍ ଲଗେଇଲେ, ଷ୍ଟୋରି ଲଗେଇଲେ, ଯେତେବେଳେ କାବୁ ମହାନ୍ତି ଜାଣିଲେ ନା ମୋ ଭିଡ଼ିଓ ମୋର ଷ୍ଟାଟସ୍ ଲଗାଉଛନ୍ତି ପିଲାମାନେ, ତ ସେତେବେଳେ କାବୁ ମହାନ୍ତିଙ୍କୁ କେମିତି ଫିଲ୍ ହେଲା?
ଫାର୍ଷ୍ଟ ଫାର୍ଷ୍ଟ ତ ମାନେ ଭଲ ଲାଗୁଥିଲା, ଏବେ ବି ଭଲ ଲାଗେ। କିନ୍ତୁ ଫାର୍ଷ୍ଟ ଫାର୍ଷ୍ଟ ଟାଇମ୍ର ଯେଉଁ ଏକ୍ସାଇଟମେଣ୍ଟ, ଯେଉଁଟା ଆମେ ଯେମିତି ଦେଖନ୍ତି ଯେ ଆମେ ଗୋଟେ ଭିଡ଼ିଓକୁ ଷ୍ଟାଟସ୍ ଦେଉଥିଲେ, ଧରି ନିଅନ୍ତୁ ମୁଁ ଯେତେବେଳେ ଭାଇରାଲ୍ ହେଇନଥିଲି, ମୁଁ କୌଣସି ଗୋଟେ ଷ୍ଟାର୍ ହଉ କି ଯେଉଁ ବି ଭାଇରାଲ୍ ପିଲାଙ୍କର ଷ୍ଟାଟସ୍ ମୁଁ ଦେଉଥିଲି। ତ ଯେତେବେଳେ ଅଲଗା ପିଲାମାନଙ୍କ ଷ୍ଟାଟସ୍ରେ ମୁଁ ନିଜକୁ ଦେଖିବାକୁ ପାଇଲି, ତ ଅବଭିୟସ୍ କଥା, ମୋ ଜାଗାରେ ଯିଏ ବି ରହିବ ତାକୁ ଖୁସି ଲାଗିବ। ତ ମୋତେ ଖୁସି ଲାଗୁଥିଲା, ଏବେ ବି ଖୁସି ଲାଗୁଛି।
ତ ଅଡ଼ିଏନ୍ସ ମାନେ ଫିଲ୍ କରୁଛନ୍ତି ଯେ ଆଗୁଆ କାବୁ ମହାନ୍ତି ଯେତେ ଆକ୍ଟିଭ୍ ଥିଲେ ସୋସିଆଲ ମିଡ଼ିଆରେ, ରେଗୁଲାର ଭିଡ଼ିଓ ଆସୁଥିଲା, ମାନେ କରେଣ୍ଟ ସିଚୁଏସନ୍କୁ ନେଇ ଭଲ ଭଲ ଭିଡ଼ିଓ ବନାଉଥିଲେ, ଆଗ ଭଳିଆ କାବୁ ମହାନ୍ତି ଆଉ ଆକ୍ଟିଭ୍ ନାହାନ୍ତି, ଆଉ ବେଶୀ ଭିଡ଼ିଓ ବନାଉନାହାନ୍ତି। ତ ଏମିତି କ'ଣ ପାଇଁ?
ଭିଡ଼ିଓ, ହଁ, ଏଇଟାକୁ ତ ମୁଁ ମାନିବି, କାରଣ ଏବେ ମୁଁ ଟିକେ ଅପଡ଼େଟ୍ ରହିପାରୁନି, କାହିଁକିନା ପର୍ସନାଲ୍ କାମ ବି ସବୁ ରହୁଛି। ବଟ୍ ଇନଷ୍ଟାଗ୍ରାମରେ ରେଗୁଲାର ଗୋଟେ ଗୋଟେ ଭିଡ଼ିଓ ପଡ଼ୁଛି। ୟୁଟ୍ୟୁବରେ ଯେଉଁ ହିସାବରେ ଭିଡ଼ିଓ କରୁଥିଲି, ସେଟାକୁ କରିପାରୁନି। ବଟ୍ ଟିକେ ଏଇ ପର୍ସନାଲ୍ କାମ ଫାମ ସବୁ ରହୁଛି, ସେଥିପାଇଁ ଟିକେ ରେଗୁଲାର ବେସିସ୍ରେ ହେଇପାରୁନି। ଆଗକୁ ଟ୍ରାଏ କରିବା ରେଗୁଲାର ଅପଡ଼େଟ୍ ରହିବା ପାଇଁ।
ତ ଏଇ ସୋସିଆଲ ମିଡ଼ିଆ ଜର୍ଣ୍ଣିକୁ ଛାଡ଼ିଦେଲେ, ଯଦି ଆମେ କାବୁ ମହାନ୍ତିଙ୍କ ପର୍ସନାଲ ଲାଇଫ୍ ଭିତରକୁ ଯିବା, ତ ୟାକୁ ଛାଡ଼ିଦେଲେ କାବୁ ମହାନ୍ତି ଆଉ କ'ଣ କରନ୍ତି?
ଭିଡ଼ିଓକୁ ଛାଡ଼ିଲା ପରେ ମୁଁ ଲିରିକ୍ସ ଲେଖେ, ଓଡ଼ିଆ ଗୀତ ଲିରିକ୍ସ ଲେଖେ। ତାପରେ ଫ୍ୟାମିଲିର ବିଜନେସ୍ ଅଛି, ତ ବାସ୍ ସେତିକି।
ତ ଆପଣଙ୍କ ଘର କେଉଁଠା? ଦର୍ଶକମାନେ ଜାଣିବା ପାଇଁ ଚାହିଁବେ ଯେ କାବୁ ମହାନ୍ତି ରହୁଛନ୍ତି କେଉଁଠି, ତାଙ୍କ ଘର କେଉଁଠା?
ଆମର ନେଟିଭ୍ ପ୍ଲେସ୍ ହେଉଛି ଜଗତସିଂହପୁର, ବଟ୍ ମୁଁ ଭୁବନେଶ୍ୱରରେ ରୁହେ, ଲକ୍ଷ୍ମୀସାଗରରେ ରୁହେ। ତ ଏବେ ପ୍ରେଜେଣ୍ଟ ଆଣ୍ଡ ପରମାନେଣ୍ଟ ଆଡ୍ରେସ୍ ହିଁ ଭୁବନେଶ୍ୱର ଲକ୍ଷ୍ମୀସାଗର।
ତ ଯେଉଁମାନେ ଆଜିକାଲି ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ ବନାଉଛନ୍ତି, ତ ଏବେ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ ମାନେ ଭଲଗର କଣ୍ଟେଣ୍ଟ ବହୁତ ଭାଇରାଲ ହେଉଛି, ମାନେ ଅଶ୍ଳୀଳ ଭାଷା ହେଉ କି ଯେଉଁମାନେ ମାନେ ଛପରି ଷ୍ଟାଇଲର ଭିଡ଼ିଓ ବନାଉଛନ୍ତି, ସେମାନଙ୍କ କଣ୍ଟେଣ୍ଟ ବହୁତ ଜଲ୍ଦି ବୁଷ୍ଟ ହେଇଯାଉଛି ସେମାନଙ୍କ ଆକାଉଣ୍ଟ ଆଉ ସେମାନେ ଭାଇରାଲ ହେଇଯାଉଛନ୍ତି। ଆଉ ଯେଉଁମାନେ ଭଲ ଭଲ କଣ୍ଟେଣ୍ଟ ବନାଉଛନ୍ତି, ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ଭିଡ଼ିଓ ରିଚ୍ ହିଁ ଯାଉନି। ତାକୁ ନେଇ କ'ଣ କହିବେ କାବୁ ମହାନ୍ତି?
ତ ମୁଁ ଏଇ ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଥିଲି ନା, ଯେଉଁମାନେ କଣ୍ଟେଣ୍ଟ ବନଉଛନ୍ତି, ଭଲ କଣ୍ଟେଣ୍ଟ ଯେଉଁମାନେ ବନଉଛନ୍ତି, ସେମାନଙ୍କୁ ଟାଇମ୍ ଲାଗୁଛି ପିଲାମାନଙ୍କର ନଜରକୁ ଆସିବା ପାଇଁ କି ଭିଉଅର୍ସମାନଙ୍କ ନଜରକୁ ଆସିବା ପାଇଁ ସେମାନଙ୍କୁ ଟାଇମ୍ ଲାଗୁଛି। ବଟ୍ ଆପଣ ଯେମିତି କହିଲେ, ଯେମିତି ଭାଷା ଫାଷା ୟୁଜ୍ କରିକି ଭିଡ଼ିଓ କରିବା କି ଯାହା ବି ଗୋଟେ ଖରାପ ଭିଡ଼ିଓ କରିବା, ସେଇଟା କଲେ କ'ଣ ହେଉଛି ନା ନଜରକୁ ବହୁତ ଜଲ୍ଦି ପଳେଇ ଆସୁଛି। ଆଣ୍ଡ ସେଥିପାଇଁ କେହି ବି ଦାୟୀ ନୁହନ୍ତି, ସେଥିପାଇଁ ଦାୟୀ ହେଉଛନ୍ତି ଭିଉଅର୍ସ ମାନେ। କାହିଁକି ନା ଦେଖନ୍ତୁ, ଏଇନା ମୁଁ ଗୋଟେ ଭଲ କାମ କରୁଛି, ମୁଁ ଗୋଟେ ମାନେ ମୁଁ କହୁନି ଯେ ମୁଁ ଭଲ କାମ କରୁଛି, ମୁଁ ବାସ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗୋଟେ ଭଲ କାମ କରୁଛି, ବଟ୍ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ବଟ୍ ଯେତେବେଳେ ଗୋଟେ ଖରାପ ଜିନିଷ ଆମ ନଜରକୁ ଆସୁଛି, ମୁଁ କହୁନି ଯେ ଆମେ ତାକୁ ବ୍ଲାଇଣ୍ଡଲି ସପୋର୍ଟ କରୁଛନ୍ତି, ବଟ୍ ଆମେ ଛିଡ଼ା ହେଇକି ସେ ଜିନିଷଟାକୁ ନୋଟିସ୍ କରୁଛନ୍ତି, ସେଇଠୁ ହିଁ ତାଙ୍କୁ ଗୋଟେ ବଢ଼ାବା ମିଳୁଛି ଏ କାମ କରିବା ପାଇଁ। ଧରି ନିଅନ୍ତୁ, ଆମେ ବଜାରରେ ଯେତେବେଳେ ବୁଲୁଛନ୍ତି, ଗୋଟେ ପାଗଳଟେ ଯାଉଛି ଆଣ୍ଡ ଲାଙ୍ଗୁଏଜ୍ କହି କହିକି ଯାଉଛି, ମା ଭଉଣୀ ନେଇକି ଭାଷା କହୁଛି। ତ ଆମେ ସେଠି କ'ଣ କରୁଛେ? ମୋର କାମ ଅଛି, ମୁଁ ଅଫିସ୍ ଯାଉଛି, ମୁଁ ଥୋଡ଼ି ନା ଛିଡ଼ା ହେଇକି ସେ ପାଗଳର ଭାଷାକୁ ଶୁଣୁଛି, ମୁଁ ତ ମୋର ଅଫିସ୍ ପଳାଉଛି ନା। ବଟ୍ ସେମିତିଆ ପାଗଳ କିଛିଟା ଯେତେବେଳେ ସୋସିଆଲ ମିଡ଼ିଆରେ ଭାଷା କହୁଛନ୍ତି, ତ ଆମେ ସେ ଭିଡ଼ିଓକୁ ଦେଖୁଛେ, ଲାଇକ୍ କରୁଛେ, କମେଣ୍ଟ ଦେଉଛେ, ତାଙ୍କୁ ସପୋର୍ଟ କରୁଛେ। ତ ଏଠୁ ତାଙ୍କୁ ଆମେ ମାନେ ଦୋଷ ଦେଇକି ଲାଭ କିଛି ନାହିଁ, ଯେହେତୁ ଆମେ ସପୋର୍ଟ କରୁଛନ୍ତି। ସୋ ସେମାନେ ଭାବୁଛନ୍ତି ଯେ ମୁଁ ଭଲ କରୁଥିଲି ତ କାମ ଦେଲାନି, ଏବେ ଖରାପ କରୁଛି, ପିଲାମାନେ ବହୁତ ସପୋର୍ଟ କରୁଛନ୍ତି। ତ ସେଇ ଜିନିଷଟାକୁ ନେଇକି ସେମାନେ ଆଗକୁ ଯାଉଛନ୍ତି, କାରଣ ତାଙ୍କୁ ଲାଗୁଛି କି ଏଇ ଜିନିଷଟାକୁ ହିଁ ପିଲା ଦେଖିବାକୁ ଭଲ ପାଉଛନ୍ତି। ବଟ୍ ଯଦି ଆମେ ତାଙ୍କୁ ସେଇ ଯେଉଁ ଜିନିଷଟା ଲାଇକ୍, କମେଣ୍ଟ ଏସବୁ ଦେଇକି ଯଦି ସେମାନଙ୍କୁ ଆମେ ଏଣ୍ଟରଟେନ୍ ନ କରନ୍ତେ, ତାହେଲେ ହୁଏତ ସେମାନେ ଜାଣିପାରନ୍ତେ ଯେ ନାଇଁ, ଖରାପଟାକୁ ଲୋକ ଆକ୍ସେପ୍ଟ କରୁନାହାନ୍ତି, ଦେନ୍ ସେମାନେ ପୁଣି ଠିକ୍ ବାଟକୁ ଆସନ୍ତେ। ତ ବାସ୍ ଆମେମାନେ ଯଦି ଏସବୁ ଜିନିଷକୁ ଦେଖିବା, ଶୁଣିବା, ଏଣ୍ଟରଟେନ୍ କରିବା ଯଦି ବନ୍ଦ କରିଦେବା, ତାହେଲେ ହୁଏତ ସେମାନେ ବି ଚେଞ୍ଜ ହେଇଯାଇପାରନ୍ତି।
ତ ଭାଇ, ଦେଖିବା ଯଦି ଆମ ରାଜ୍ୟ କଥା କହିବା, ତ ଆମ ଓଡ଼ିଶାର ସ୍ୱତନ୍ତ୍ର ଗୋଟେ କଲଚର୍ ଅଛି। ଏଠି ଝିଅ ପିଲାମାନେ ମାନେ ଶାଢ଼ୀ, ମାନେ ଭଲ ଡ୍ରେସ୍ ପିନ୍ଧନ୍ତି, ଯେମିତି କିଛି ଶରୀରର କୌଣସି ଅଙ୍ଗ ନ ଦେଖାଯିବ। ବୋହୂମାନେ ଶାଢ଼ୀ ପିନ୍ଧନ୍ତି। କିନ୍ତୁ ଏବେ ଯୁଗ ଗୋଟେ ପରିବର୍ତ୍ତନ ହେଇଯାଇଛି। ମାନେ ଯେଉଁମାନେ ଘରୁ ବାହାରୁ ନଥିଲେ, ଗୋଟେ କଣରେ ରହୁଥିଲେ, ତ ସେମାନେ ଆଜି ସୋସିଆଲ ମିଡ଼ିଆରେ ସର୍ଟ ଡ୍ରେସ୍ ପିନ୍ଧି ଭିଡ଼ିଓ କରୁଛନ୍ତି। ମାନେ ସମସ୍ତଙ୍କର ଭାଇରାଲ ହେବାକୁ ଇଚ୍ଛା, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ସ୍କୁଲର ଛୋଟ ପିଲାମାନେ ମଧ୍ୟ ଦେଖିବେ, ସେମାନେ ଫୋନ୍କୁ ବ୍ୟବହାର କରିକି ସେମାନେ ସର୍ଟ ଡ୍ରେସ୍ ପିନ୍ଧି ଭିଡ଼ିଓ ବନେଇବା। ଏଠି ମୁଁ କହୁନି ଯେ କାହାର ଏଇଟା ପର୍ସନାଲ୍ ଚଏସ୍ ଥାଇପାରେ, କିନ୍ତୁ ମ୍ୟାକ୍ସିମମ୍ ଆମେ ଦେଖିବା ଏଇଭଳି ଭାବେ କଣ୍ଟେଣ୍ଟ ସବୁ ବନାଉଛନ୍ତି, ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଦର୍ଶନ କରି ଲାଇକ୍ ଫଲୋଅର୍ ନେଉଛନ୍ତି। ତ ଏଭଳି ଯେଉଁମାନେ କରୁଛନ୍ତି, ଏଇଟା କ'ଣ ପାଇଁ, ଏମିତି କ'ଣ ପାଇଁ କରୁଛନ୍ତି? ତାଙ୍କ ମାଇଣ୍ଡରେ ଏଇଟା କ'ଣ ପାଇଁ ଆସୁଛି ଏମିତି କରିବା?
ଦେଖନ୍ତୁ, ଏଠି ଏ କଥାରେ ଯେଉଁ ଆପଣ ଯେଉଁ କହିଲେ, ସେ ଗୋଟେ ମ୍ୟାରେଡ଼ ପର୍ସନ୍ ହେଇଥାଉ କି ଗୋଟେ ମାନେ କ'ଣ ବ୍ୟାଚଲର ଝିଅ ବି ହେଇଥାଉ, ଯେଉଁ ଛୋଟ ଡ୍ରେସ୍ କଥା କହିଲେ, ଏ କଥା ଉପରେ ଯଦି ବି ଆମେ କିଛି ଷ୍ଟେଟମେଣ୍ଟ ଦେଉଛେ, ତାହେଲେ ସେ ଫାର୍ଷ୍ଟ ଆମକୁ କାଉଣ୍ଟର କରିବେ ଯେ ସ୍ୱାଧୀନ ଭାରତ, ମନା କରିବ କିଏ? ଆମ ଇଚ୍ଛାରେ ଆମେ ପିନ୍ଧୁଛୁ। ଆମ ଛୋଟ ଡ୍ରେସ୍ଟା ଦେଖିକି ଯଦି ତମେ କିଛି ଗଲତ ଥିଙ୍କିଂ ତମ ମାଇଣ୍ଡକୁ ଆସୁଛି, ଦେନ୍ ଆମ ଡ୍ରେସ୍ ଘଟିଆ ନୁହଁ, ତମ ଥିଙ୍କିଂ ହେଉଛି ଘଟିଆ। ଏଇ କଥା ମାନେ ଏଇ କଥା ହିଁ ଆମକୁ ଶୁଣିବାକୁ ମିଳିବ। ବଟ୍ ମୋ କହିବା କଥା, ଆପଣ ଯେଉଁଟା ପିନ୍ଧୁଛନ୍ତି, ଆପଣ ଯାହା ବି ପିନ୍ଧୁଛନ୍ତି, ନୋ ମ୍ୟାଟର୍, ସେଇଟା ଆପଣଙ୍କ ଇଚ୍ଛା, ଠିକ୍ ଅଛି। ବଟ୍ କିଛିଟା ଜିନିଷ ଅଛି ନା, ଯେଉଁଟାକି ମାନେ ଆମେ କୁହନ୍ତି ଘର କଥା ଘରେ ରହୁ। ଆମେ ସମସ୍ତେ ଜାଣିଛନ୍ତି, ବାପା ମା ସମସ୍ତେ ଜାଣିଛନ୍ତି ଯେ ମୋ ପିଲାଟି ବାହା ହେଲା, ତାର ଗୋଟେ ପିଲାଟେ ହେଲା। ବଟ୍ ପିଲାଟା କେମିତି ହେଲା, ସେଇଟା କ'ଣ ମୁଁ ବାପା ମାଆଙ୍କ ଆଗରେ ଦେଖେଇକି ମୁଁ ସେଇଟା ତ ଠିକ୍ ନୁହଁ ନା। ତ ଜିନିଷଟା ହେଉଛି, ଡ୍ରେସ୍ ପିନ୍ଧିବାଟା ଆପଣଙ୍କ ଉପରେ ମାନେ ପୁରା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଆପଣଙ୍କୁ ଭଗବାନ ଯେଉଁ ସବୁ ପାର୍ଟ ଦେଇଛନ୍ତି ଝିଅମାନଙ୍କୁ, ସେ ସବୁ ପାର୍ଟ ଗୁଡ଼ା ଯଦି ଆପଣଙ୍କ ଇଚ୍ଛାରେ ଆପଣ ବାହାରେ ଦେଖେଇକି ବୁଲୁଛନ୍ତି, ୟା ଫିର୍ ସେଇଟାକୁ ସର୍ଟ ଡ୍ରେସ୍ ପିନ୍ଧିକି ଟିକେ ଟିକେ ବି ଦେଖେଇକି ବୁଲୁଛନ୍ତି, ତାହେଲେ ହ୍ୟୁମାନ୍ ନେଚର୍ ଯେଉଁଟା ତ ଗୋଟେ ଅପୋଜିଟ୍ ଜେଣ୍ଡରକୁ ଦେଖିଲେ ଆଉ ଗୋଟେ ଅପୋଜିଟ୍ ଜେଣ୍ଡରଟା ଆଟ୍ରାକ୍ଟ ହେବ। ତ ସେଇ ଯେଉଁ ଜିନିଷକୁ ନେଇକି ବହୁତ କିଛି କଥା ଉଠୁଛି ଯେ ପୁଅ ପିଲାଙ୍କ ନଜର ଖରାପ, ଅମକ ସମକ, ଏସବୁ ଜିନିଷ ଗୁଡ଼ା କେଉଁଠି ନା କେଉଁଠି ଅବଶ୍ୟ ମୁଁ ତ କହିବି ହଁ, ହୁଏତ ସେମାନଙ୍କ ଇଚ୍ଛାରେ ସେ ପିନ୍ଧୁଛନ୍ତି, ବଟ୍ ଅତିରୁ ଇତି ହେଇଗଲେ ସେଇଟା ମୋତେ ବି ଠିକ୍ ଲାଗେନି ଯେ ହଁ, ଯେତିକି ଦରକାର ସେତିକି ହୁଅନ୍ତୁ। କାରଣ ଇଣ୍ଡିଆ ବାହାରେ ବହୁତ ସାରା ମାନେ ରସିଆନ୍ ଝିଅ ହୁଅନ୍ତୁ କି ଯେଉଁମାନେ ବି ଫରେନର୍, ସେମାନେ ଏବେ ଆମର ଇଣ୍ଡିଆନ୍ କଲଚରକୁ ଆକ୍ସେପ୍ଟ କରିକି ସେମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ବୁଲୁଛନ୍ତି। ବଟ୍ ଆମର ଝିଅମାନେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବା ପାଇଁ କେତେ କ'ଣ ସବୁ ହେଉଛି, ଆମେ ବି ଦେଖୁଛୁ ସୋସିଆଲ ମିଡ଼ିଆରେ। ତ ବାସ୍ ମୁଁ ଏତିକି ରିକ୍ୱେଷ୍ଟ କରିବି ସବୁ ଝିଅମାନଙ୍କୁ ଯେ କିଛି ନାହିଁ, ଆପଣଙ୍କ ଇଚ୍ଛାରେ ଆପଣ ସର୍ଟ ଡ୍ରେସ୍ ପିନ୍ଧିପାରନ୍ତି, ଜିନ୍ସ ପିନ୍ଧିପାରନ୍ତି, ସବୁ କିଛି ଚଳିବ, ବଟ୍ ଦରକାରରୁ ଅଧିକା କରନ୍ତୁନି। କାହିଁକି ନା।
ନା ସବୁ ସୋସିଆଲ ମିଡ଼ିଆରେ ଛୋଟ ପିଲା ଅଛନ୍ତି, ବାପା ମା ସମସ୍ତେ, ବୟସ୍କ ଲୋକ ବି ଦେଖୁଛନ୍ତି। ଆ ଫଳରେ କ'ଣ ହେଉଛି ନା ଆପଣଙ୍କର ତ ଇଜ୍ଜତ ମହତ ଯାଉଛି କି ନାହିଁ ମୁଁ କହିପାରିବିନି, ବଟ୍ ଆପଣଙ୍କ ସାହି ପଡ଼ିଶା ଲୋକ ଆପଣଙ୍କ ବାପା ମାଆଙ୍କୁ ସିଓର ଆପଣଙ୍କର ତାରିଫରେ କିଛି ନା କିଛି କହୁଥିବେ।
ତ ଭାଇ, ଆଉ ଗୋଟେ କଥା ଲକ୍ଷ୍ୟ କରିବା, ଆମେ ଯଦି 2-3 ବର୍ଷ ତଳକୁ ପଳେଇବା, ତ ସେତେବେଳେ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ କଣ୍ଟେଣ୍ଟ ସବୁ ଆସୁଥିଲା, ତ ଏବେର କଣ୍ଟେଣ୍ଟ ପୁରା ଓଲଟା ହେଇଯାଇଛି। ସେତେବେଳେ ଭଲ ଭଲ ଜିନିଷ ଦେଖିବାକୁ ମିଳୁଥିଲା, ଏଜୁକେସନାଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସ୍କ୍ରଲ୍ କରିବା ମାତ୍ରେ ଖାଲି ଅଶ୍ଳୀଳ ଜିନିଷ ଆସୁଛି। କିଏ କାହାକୁ ଭାଷା ପକାଉଛି, କିଏ କାହାକୁ ରୋଷ୍ଟିଂ କରୁଛି। ତ ଏଇଭଳିଆ କଣ୍ଟେଣ୍ଟର ପରିମାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଏଇଟା ଏମିତି କ'ଣ ପାଇଁ ହେଉଛି ବୋଲି ଆପଣ ଫିଲ୍ କରନ୍ତି?
ଦେଖନ୍ତୁ, ଏଇ ଯେଉଁଟା କହିଲେ, ଆଗରୁ ଯେଉଁଟା ହେଉଥିଲା, ଭଲ ଭଲ ଜିନିଷ ଆସୁଥିଲା, ଏବେ କିଏ କାହାକୁ ରୋଷ୍ଟ କଲାଣି, କିଏ କାହାକୁ ସୋଦା ପକା କଲାଣି। ତ ଆପଣ ସେଇ ପୁଣି ପାଷ୍ଟ ଟାଇମ୍କୁ ପଳାନ୍ତୁ, 2 ବର୍ଷ ତଳକୁ ପଳାନ୍ତୁ, ଆପଣ ଯେଉଁ ବି ଭିଡ଼ିଓ ଦେଖୁଥିଲେ, ସେ ଭିଡ଼ିଓରେ ଲିମିଟେଡ଼ ଲାଇକ୍ ଥିବ, ଲିମିଟେଡ଼ କମେଣ୍ଟ ଥିବ। କିନ୍ତୁ ଏବେ ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ସେଥିରେ କ'ଣ ନା ଅନଲିମିଟେଡ଼ ଲାଇକ୍, ଅନଲିମିଟେଡ଼ କମେଣ୍ଟ। ପୁଣି ସେଇଟା ଭଲ ଭିଡ଼ିଓ ହେଇନଥିବ, ଗୋଟେ ଯାହା ବି କିଛି ଗୋଟେ ଖରାପ ଭିଡ଼ିଓ ହେଇଥିବ। ଭଲ ଭିଡ଼ିଓ, ମୁଁ କହୁନି ଯେ ଭିଉଅର୍ସ ମାନେ ଭଲ ଭିଡ଼ିଓକୁ ସପୋର୍ଟ କରୁନାହାନ୍ତି, ବଟ୍ ଆପଣ ଯେଉଁ କଥାଟା କହିଲେ, ମୁଁ ବାସ୍ ସେଇ ହିସାବରେ ହିଁ କହୁଛି। ଆଗରୁ କ'ଣ ହେଉଥିଲା ନା ଲିମିଟେଡ଼ ଲାଇକ୍, ଲିମିଟେଡ଼ କମେଣ୍ଟ ଆସୁଥିଲା। କ'ଣ ପାଇଁ ନା କଣ୍ଟେଣ୍ଟ ଭଲ ରହୁଥିଲା। ଆଣ୍ଡ ଆଜିକା ଟାଇମ୍ରେ ୟୁଥ୍ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ ଦରକାର ହେଉଛି ନା ପ୍ରେମ ଉପରେ କିଏ ଭିଡ଼ିଓ କରୁ କି ମୋତେ ମୋର ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି, ମୋ ଗର୍ଲଫ୍ରେଣ୍ଡକୁ ମୋତେ ଶୋଧିବା ପାଇଁ ଇଚ୍ଛା ହେଉଛି, ମୁଁ ତାକୁ ଡାଇରେକ୍ଟ ଶୋଧି ପାରୁନି, ତ ଯଦି କିଏ ଶୋଧୁଛି ଝିଅକୁ, ସିଏ ମୋ କଥାଟା ତା ପାଟିରୁ ମୁଁ ତାକୁ ଶୁଣେଇଦେଲି। ତ ସେଥିପାଇଁ ଏଇସବୁ ଟାଇପ୍ର ଭିଡ଼ିଓ ଭାଇରାଲ୍ ହେଉଛି। ଆଣ୍ଡ ଆଉ ଗୋଟେ ରହିଲା ରୋଷ୍ଟିଂ। ରୋଷ୍ଟିଂଟା ସତ କଥା କହୁଛି, କେହି କାହାକୁ ପର୍ସନାଲି ନେଇକି, ହଁ, ଯଦି କାହାର ରେୟାର କେସ୍ରେ ପର୍ସନାଲି ଇସ୍ୟୁ ରହୁଥିବ, କେବଳ ଲାଇକ୍ ଆଉ ଫଲୋଅର୍ସ ଚକ୍କରରେ ହିଁ ପିଲା ରୋଷ୍ଟିଂ କରୁଛନ୍ତି, କି ନହେଲେ ୟୁଟ୍ୟୁବରେ ବି ଯେଉଁ ରୋଷ୍ଟିଂ କରୁଛନ୍ତି, ସବସ୍କ୍ରାଇବର ପାଇବା ପାଇଁ, ଲାଇକ୍ ଫାଇକ୍ ପାଇବା ପାଇଁ, ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ହିଁ ରୋଷ୍ଟିଂ କରୁଛନ୍ତି। ନହେଲେ ପର୍ସନାଲ ଇସ୍ୟୁ କାହାର ନାହିଁ। ମୁଁ ବି ଗୋଟେ ପିଲା ସହିତ ବି ମୁଁ କଥା ହେଉଥିଲି, ସିଏ ମୋତେ ଡାଇରେକ୍ଟ କହୁଛି, ଭାଇ, ମୁଁ ଯେତେ ଜଣଙ୍କୁ ରୋଷ୍ଟ କରିଛି, ମୁଁ ଏମାନଙ୍କୁ କାହାକୁ ଚିହ୍ନିନି, ଜାଣିନି, ବାସ୍ ଦେଖିଲି ଭିଡ଼ିଓ, ଆଣିଲି, ପକେଇଲି, ଏ ଭିଡ଼ିଓଟା ରିଚ୍ ପ୍ରବଳ ଯାଉଛି। ମୁଁ ଭଲ ଭିଡ଼ିଓ କରିଛି, ଯାଉନି, ବଟ୍ ଏଇସବୁ ଭିଡ଼ିଓକୁ ଆଣିକି କହିଲା ବେଳକୁ ଭିଡ଼ିଓ ରିଚ୍ ପ୍ରବଳ ଯାଉଛି, ତ ସେଥିପାଇଁ ମୁଁ ଏତିକି କରୁଛି, ନହେଲେ ଏମାନଙ୍କ ସହିତ ମୋର ପର୍ସନାଲ୍ ଇସ୍ୟୁ କିଛି ନାହିଁ। ତ ବାସ୍ ମୁଁ ଏତିକି କହିବି, କେବଳ ଲାଇକ୍, ଫଲୋଅର୍, ସବସ୍କ୍ରାଇବର ଏଇଗୁଡ଼ା ପାଇବା ପାଇଁ ହିଁ ଏ ଯାତ୍ରା ସବୁ ଚାଲିଛି।
ତ ଏବେ ଯଦି ଦେଖିବା, ଯିଏ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରୁଛି ବା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି, ସେ ନିଜ ନିଜକୁ ଗୋଟେ ୟୁଟ୍ୟୁବର ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କଲେ ନିଜକୁ ଗୋଟେ କ୍ରିଏଟର କହୁଛି। ତ କାବୁ ମହାନ୍ତିଙ୍କ ନଜରରେ ଆକ୍ଚୁଆଲି ଆମେ କାହାକୁ ଗୋଟେ ଭଲ କ୍ରିଏଟର କହିବା?
ଦେଖନ୍ତୁ, ମୋତେ ଯଦି ପଚାରିବେ ଭଲ କ୍ରିଏଟର କିଏ, ମୁଁ ସେଇମାନଙ୍କୁ କହିବି ଯେଉଁମାନେ କି ତାଙ୍କ ଭିଡ଼ିଓରେ କିଛିଟା ମାନେ ଶିଖେଇଲା ଭଳିଆ ଜିନିଷ କହୁଛନ୍ତି। ମାନେ ମୁଁ ସେଇ ଟାଇପ୍ର କରୁଛି ବୋଲି ମୁଁ କହୁନି। ଆମେ ଯେଉଁମାନଙ୍କ ଭିଡ଼ିଓରୁ କିଛିଟା ଜାଣିବା ପାଇଁ ପାଉଛେ, କିଛିଟା ନଲେଜ୍ ଗେନ୍ କରୁଛେ, ୟା ଫିର୍ ଯେଉଁମାନେ ଏକ୍ସପ୍ରେସନ୍ ଦେଇକି ଭିଡ଼ିଓ କରୁଛନ୍ତି ଗୀତରେ, ଯେଉଁମାନେ ଭଲ ଏକ୍ସପ୍ରେସନ୍ ଦେଉଛନ୍ତି, ସେଇଟା ତାଙ୍କ ଟ୍ୟାଲେଣ୍ଟ, ତ ଟ୍ୟାଲେଣ୍ଟକୁ ଆପ୍ରିସିଏଟ୍ କରିବା ଆମ କାମ, ତ ସେମାନଙ୍କୁ ମୁଁ ଭଲ କ୍ରିଏଟର୍ କହିବି। ଆଣ୍ଡ ଯେଉଁମାନେ ତାଙ୍କ ଭିଡ଼ିଓରେ ପରିଶ୍ରମ କରୁଛନ୍ତି, କାରଣ ମୁଁ ଗୋଟେ ଗୋଟେ ଭିଡ଼ିଓ ଦେଖେ, ପିଲା ଗ୍ରୁପ୍ ହେଇକି ଭିଡ଼ିଓ କରନ୍ତି, କନସେପ୍ଟ ଭିଡ଼ିଓ ବନାନ୍ତି, କିଏ ବାଲି ଉପରେ ଯାଇକି ପଡ଼ିଲାଣି, କିଏ ବାଡ଼ାବାଡ଼ି ହେଇକି କାଦୁଅ ଫାଦୁଅରେ ପଡ଼ିଲାଣି। ତ ସେଇଟାକୁ ଆମେ ଦେଖିଦେଉଛେ, ଗୋଟେ ମିନିଟ୍ର ଭିଡ଼ିଓ ୟା ଫିର୍ 90 ସେକେଣ୍ଡର ଭିଡ଼ିଓ ଦେଖିଦେଉଛେ, ହଁ, ଭିଡ଼ିଓଟା ଭଲ ହେଇଛି, ବଟ୍ ସେ ଭିଡ଼ିଓ ପଛରେ ପରିଶ୍ରମ ସେ ପିଲାଙ୍କର କେତେ ରହୁଛି। ତ ସେ ଭିଡ଼ିଓ ଦେଖିଲା ପରେ ଯେତେବେଳେ ମୋ ଆଗକୁ ଗୋଟେ ଖରାପ ଭିଡ଼ିଓ ଆସେ ଆଣ୍ଡ ତା ଦେହରେ ମୁଁ ଅଧିକା ଲାଇକ୍ ଦେଖେ, ସେଇଟା ମୋତେ ଭାରି ବାଧେ, କାହିଁକିନା ପିଲାମାନେ ଏତେ ପରିଶ୍ରମ କରୁଛନ୍ତି, ସେଠି ତାଙ୍କୁ ସେ ଜିନିଷ ମିଳୁନି। ବଟ୍ ଆମେ ଆସିଲେ ତୋ ମା, ତୋ ଭଉଣୀ, ତୋ ବାପା, ତୋ ବୋଉ, ସିଏ କାହିଁକି ଏମିତିଆ ପିନ୍ଧିଲା, ଇଏ କାହିଁକି ସେମିତିଆ ପିନ୍ଧିଲା। ତ ସେ ଭିଡ଼ିଓରେ କିନ୍ତୁ ମାନେ ଲକ୍ଷ ଲକ୍ଷ ଭ୍ୟୁ, ଲକ୍ଷ ଲକ୍ଷ ଲାଇକ୍। ତ ସେଇଠି ମୋତେ ଟିକେ ମାନେ ଦୁଃଖ ଲାଗେ ଯେ ନାଇଁ, ଆକ୍ଚୁଆଲିରେ ଯେଉଁ ପିଲାମାନେ ଏସବୁ ଜିନିଷ ପାଇବା କଥା ପାଇପାରୁନାହାନ୍ତି, ଆଣ୍ଡ ଯେଉଁ ପିଲା ନ ପାଇବା କଥା ସେମାନଙ୍କୁ ଆମେ ମୁଫ୍ତରେ ଏସବୁ ଜିନିଷ ଦେଇ ଦେଉଛେ। ତ ବାସ୍ ମୋ ହିସାବରେ ଭଲ କ୍ରିଏଟର୍ ସେଇମାନେ ଯେଉଁମାନେ ତାଙ୍କ କଣ୍ଟେଣ୍ଟକୁ ନେଇକି ପରିଶ୍ରମ କରୁଛନ୍ତି, ସେ ମେଣ୍ଟାଲି ହଉ କି ଫିଜିକାଲି ହଉ, ଆଣ୍ଡ ହଁ, ବାସ୍ ତାଙ୍କ କଣ୍ଟେଣ୍ଟକୁ ନେଇକି ଯେଉଁମାନେ କାମ କରୁଛନ୍ତି, ଭଲ ଆଉଟପୁଟ୍ ଦେଉଛନ୍ତି, ସେଇମାନେ ହିଁ ଭଲ କ୍ରିଏଟର୍। ଆଣ୍ଡ ରହିଲା ଯେଉଁମାନେ କି ସୋସିଆଲ ମିଡ଼ିଆରେ ଟିକେ ଭାଇରାଲ୍ ହେଇଗଲା ପରେ ନିଜକୁ ଗୋଟେ ବଡ଼ କ୍ରିଏଟର୍ ୟା ଫିର୍ ନିଜକୁ ଗୋଟେ ସେଲିବ୍ରିଟି ଏ ଟାଇପ୍ର ଯେଉଁ ଭାବୁଛନ୍ତି, ଏତିକି ମୁଁ କହିବି, 15 ସେକେଣ୍ଡ, 30 ସେକେଣ୍ଡ, 60 ସେକେଣ୍ଡ, 90 ସେକେଣ୍ଡ, ଏଇ ସେକେଣ୍ଡର କିଛିଟା ୟା ଫିର୍ କିଛି ମିନିଟ୍ର ଭିଡ଼ିଓ କରିକି ଆମେ ଯଦି ଷ୍ଟାର୍ ହେଇଯିବା, ଆମେ ଯଦି ସେଲିବ୍ରିଟି ହେଇଯିବା, ତାହେଲେ KGF, DDLJ କି ଆମର ଓଡ଼ିଆ ମୁଭି ବି ହଉ ଦମନ, ସେମାନେ ଯେଉଁ 3 ଘଣ୍ଟା 2.5 ଘଣ୍ଟାର ଯେଉଁ ମୁଭି ବନଉଛନ୍ତି, ତା ଦେହରେ ସେ ଯେଉଁ ଏତେ ପରିଶ୍ରମ କରୁଛନ୍ତି ଟୋଟାଲ୍ ଟିମ୍ ମିଶିକି, ସେମାନେ ସବୁ କ'ଣ ହେବେ ଯଦି ଆମେ କିଛି ସେକେଣ୍ଡର ଭିଡ଼ିଓ କରିକି ନା ଆମକୁ ବାଟରେ ଦୁଇ ତିନିଟା ପିଲା ପଳେଇ ଆସିଲେ, ଭାଇ ଗୋଟେ ସେଲ୍ଫି ନେବୁ କି ଦିଦି ଗୋଟେ ସେଲ୍ଫି ନେବୁ, ଏଇଥିରେ ଆମେ ହେଇଗଲେ ଶାହରୁଖ ଖାନ, କାଜଲ ଆମେ ହେଇଗଲେ। ସେମାନେ କୁଆଡ଼େ ଯିବେ ଏତେ ପରିଶ୍ରମ କରିକି? ମୁଁ କହୁନି ଯେ ସୋସିଆଲ ମିଡ଼ିଆରେ ଯେଉଁମାନେ ଭାଇରାଲ ହେଉଛନ୍ତି ସେମାନେ ଷ୍ଟାର ନୁହନ୍ତି, ନୋ, ତମେମାନେ ବି ଷ୍ଟାର, ମୁଁ ମାନୁଛି। ବଟ୍ ଯଦି ନିଜକୁ ଭାବି ଦେଉଛନ୍ତି ଆମେ ଷ୍ଟାର ନା, ତାହେଲେ ଆମେ ସେଗୁଡ଼ା କିଛି ନୁହଁ। ଯିଏ ଓରିଜିନାଲ, ଯିଏ ଜେନୁଇନ୍ ଷ୍ଟାର, ସିଏ କେବେ ନିଜକୁ ଷ୍ଟାର ବୋଲି ଭାବେନି। ସେ ନିଜକୁ ସବୁବେଳେ ନର୍ମାଲ ମଣିଷ ବୋଲି ଭାବେ। ଆଣ୍ଡ ତା ନିଜ ଟ୍ୟାଲେଣ୍ଟକୁ ନେଇକି ସେ କେବେ ଇଗୋ, ଆଟିଟ୍ୟୁଡ଼, ଗର୍ବ ସେଗୁଡ଼ା କେବେ ଆସେନି। ତ ଯେଉଁମାନେ ଏସବୁ ଜିନିଷ ନିଜ ମନକୁ ଆଣୁଛନ୍ତି କି ଏବେ ନୂଆ ନୂଆ ଯେଉଁମାନେ ଭାଇରାଲ ହେଉଛନ୍ତି, ଯଦି ତୁମ ମନରେ ସେମିତି କିଛି ଅଛି, ତ ଗୋଟେ ବଡ଼ ଭାଇ ହିସାବରେ ତୁମମାନଙ୍କୁ କହୁଛି, ସେସବୁ ଜିନିଷ ମନରୁ କାଢ଼। ଅଦରୱାଇଜ୍ ଯେମିତି 2 ଦିନରେ ଉପରକୁ ଆସିଛ, ସେମିତି ଗୋଟେ ଦିନ ବି ଲାଗିବନି ତଳକୁ ଖସିବା ପାଇଁ।
ତେବେ ଭାଇ, ଯଦି ଦେଖିବା ବର୍ତ୍ତମାନ ସୋସିଆଲ ମିଡ଼ିଆ ଜାଲରେ ଆବାଳ ବୃଦ୍ଧ ବନିତା ସମସ୍ତେ ବର୍ତ୍ତମାନ ଛନ୍ଦି ହେଇଗଲାଣି। ମାନେ ଖାଇଲା ବେଳେ ଫୋନ୍, ଶୋଇଲା ବେଳେ ଫୋନ୍, ଇଭିନ୍ ଲାଟ୍ରିନ୍ ଗଲାବେଳେ ବି ପିଲା ଫୋନ୍ ବ୍ୟବହାର କରୁଛନ୍ତି। ତ ଏଇ ସୋସିଆଲ ମିଡ଼ିଆ ଆମମାନଙ୍କ ଜୀବନ ଉପରେ ବା ଲାଇଫଷ୍ଟାଇଲ୍ ଉପରେ କ'ଣ କୁପ୍ରଭାବ ପକାଉଛି ଆଉ ତା'ର କ'ଣ ସୁପ୍ରଭାବ ଅଛି?
ସୋସିଆଲ ମିଡ଼ିଆଟା ହେଉଛି କ'ଣ, ଏଇନା ଗୋଟେ ଯେମିତି ଗୋଟେ ଆଡ଼ିକ୍ଟେଡ଼ ହେଇଯାଆନ୍ତିନି କି ଆମେ, ମାନେ ଧରି ନିଅନ୍ତୁ ଗୋଟେ ନିଶା ଯେଉଁ ଟାଇପ୍ର, ଯେଉଁମାନେ ତ ଆଉ କ୍ରିଏଟର୍ ଯେଉଁମାନେ, ସେମାନେ ତ ତାଙ୍କ କାମ କରୁଛନ୍ତି, ଆଣ୍ଡ ଯେଉଁମାନେ ଭିଉଅର୍ସ ସେମାନେ ସପୋର୍ଟ କରୁଛନ୍ତି। ବଟ୍ ବାକି ରହିଲା ଆପଣ ଯେଉଁ ଟାଇପ୍ର କହିଲେ ସୋସିଆଲ ମିଡ଼ିଆକୁ ୟୁଜ୍ କରିବା, ସୋସିଆଲ ମିଡ଼ିଆକୁ ମାନେ କିଛି ପରସେଣ୍ଟ ପିଲା ୟୁଜ୍ କରୁଛନ୍ତି, ବଟ୍ ଫୋନ୍ର ୟୁଜ୍ଟା ବେଶୀ ହେଇଯାଉଛି ମୋ ହିସାବରେ। ତ ସେ ଜିନିଷଟା ହେଉଛି କ'ଣ ନା ଗୋଟେ ଯେତେବେଳେ ଅଭ୍ୟାସ, ଯେଉଁ ଜିନିଷଟା ଅଭ୍ୟାସ ହେଇଯାଉଛି ଯେଉଁଟା, ସେଇଟାକୁ ଆମେମାନେ କେହି ଛାଡ଼ି ପାରୁନାହାନ୍ତି। ସେଇଟା ହେଇପାରେ ମୋର ଯଦି ଇନଷ୍ଟାଗ୍ରାମ ରିଲ୍ସ ଦେଖିବାର ଅଭ୍ୟାସ ହେଇଯାଇଛି, ତ ମୁଁ ରିଲ୍ସ ଦେଖିବି, ମୋର ସେଇଟା ଅଭ୍ୟାସ ହେଇଯାଇଛି। କି ଯଦି କାହାର କିଛି ଗେମିଂରେ ଯଦି ଅଭ୍ୟାସ ହେଇଯାଇଛି, ସେ ଗେମ୍ ଖେଳିବ। କିଛି ପିଲା ଅଛନ୍ତି, ମୁଁ ବି ଦେଖୁଛି, ଦିନ ରାତି 24 ଘଣ୍ଟା ଏ ମାର ମାର, ରିଭାଇଭ୍ ଦେ, ଇଏ ସେ ଇଏ। ତ ଇନଷ୍ଟାଗ୍ରାମ ରିଲ୍ସ ବି ଅଛି ନା, ସିଏ କାହିଁକି ରିଭାଇଭ୍ ଦେ, ମାର ମାର ହେଉଛନ୍ତି? ସୋସିଆଲ ମିଡ଼ିଆଟା ଆଡ଼ିକ୍ସନ୍ ନୁହଁ। ମେନ୍ ହେଉଛି ଏଇ ଯେଉଁ ସବୁ ଆପ୍ ଗୁଡ଼ା ବାହାରି ଯାଇଛି, କାହାର ଗେମିଂରେ ଆଦତ ଲାଗିଯାଇଛି ତ କାହାର ସୋସିଆଲ ମିଡ଼ିଆରେ ଆଦତ ଲାଗିଯାଇଛି। କିଏ ଯଦି ଏଇନା ଧରି ନିଅନ୍ତୁ ଗୋଟେ ପିଲାଟେ ଭିଡ଼ିଓ କରୁଛି, ତାର ଭ୍ୟୁ ଯାଉନଥିଲା ଯାଉନଥିଲା, ହଠାତ୍ ଗୋଟେ ଭ୍ୟୁ ପଳେଇଛି 500, ଲାଇକ୍ ପାଇଯାଇଛି 200, ସରିଗଲା କଥା। ସିଏ ଆଉ ସପ୍ତାହେ ଯାଏଁ ଶୋଇପାରିବନି, ତାର ଚାଲିବ, ବୋଉ ଟିକେ ସେପଟୁ କ୍ୟାମେରାଟା ଧଇଲୁ, ଭାଇ ଟିକେ ଏପଟୁ ମୁଁ ଚାଲିକି ଆଉଛି କଲୁ। ତ ଏଇଟା ହେଉଛି କଥା। ଆଉ ବାକି ରହିଲା କୁପ୍ରଭାବଟା ହେଉଛି କ'ଣ ନା ସୋସିଆଲ ମିଡ଼ିଆରେ ମୁଁ ଏବେ ଦେଖୁଛି ଛୋଟ ପିଲାମାନଙ୍କୁ ୟୁଜ୍ କରାଯାଉଛି ବହୁତ। ମାନେ ଯେଉଁ ଛୋଟ ପିଲାମାନଙ୍କୁ ୟୁଜ୍ କରାଯାଉଛି, ୟୁଜ୍ କରାଯାଉଛି ମିନ୍ସ କ'ଣ, ମାନେ ଲାଇକ୍ ଫାଇକ୍ ପାଇବା ପାଇଁ ଛୋଟ ପିଲାଙ୍କୁ ବି ଗୋଟେ ୱେରେ ଖରାପ ଭାଷା କହିବା ପାଇଁ ଆମେ ପୁଣି ବଡ଼ ପିଲା ହେଇକି ଆମେ ତାଙ୍କୁ କହୁଛେ ଯେ ଏଇଟା କହିଲୁ। ସିଏ ଯେତେବେଳେ ସେ ୱାର୍ଡ଼ଟା କହୁଛି, ତ ସେଇଟା ଗୋଟେ ସ୍ଲାଙ୍ଗ ଆଡ଼କୁ ପଳାଉଛି। ତ ଏଇଟା ତ ଠିକ୍ ନୁହେଁ ନା। ମୋର ନିଜ ଭାଇଟା ହେଇଥାନ୍ତା କି ମୋ ପୁଅଟା ହେଇଥାନ୍ତା କି ମୋ ଭଣଜା ହେଇଥାନ୍ତା, ମୁଁ କ'ଣ ତାକୁ ଧରିକି କହିଥାନ୍ତି ପୁଅ ଏଇଆ କହିଲୁ? ସିଏ ଯେତେବେଳେ ଏଇ କଥାଟା କହିବ, ସେଇଟା ଗୋଟେ ସ୍ଲାଙ୍ଗ ଆଡ଼କୁ ପଳାଉଛି। ତ ସେଠି କ'ଣ ହେଉଛି, ଛୋଟ ପିଲାଙ୍କ ମାଇଣ୍ଡରେ ରହିଯାଏ, ଯଦି ମୁଁ କିଛିଟା କହୁଛି ଆଣ୍ଡ ଯଦି ସେ କଥାକୁ ଶୁଣିକି ଲୋକମାନେ ହସୁଛନ୍ତି, ତାମାନେ ମୁଁ କିଛି ଗୋଟେ କହିଛି କ'ଣ ଗୋଟେ। ତ ସେ ଜିନିଷଟାକୁ ସେ ବାର ବାର କହିବେ। ଆଣ୍ଡ ଯଦି ସେ କିଛିଟା କହୁଛି ଆଣ୍ଡ ଆମେ ତାକୁ ପାଟି କରୁଛେ, ତାହେଲେ ବି ତା ମାଇଣ୍ଡରେ ରହିବ ମୁଁ କ'ଣଟା ଗୋଟେ କହିଲି, ସୋ that କି ମୋତେ ସେ ପାଟି କଲେ। ତ ସେ ଜିନିଷଟାକୁ ସେ ବାର ବାର କହିବ। ତ ଏଠି ଲାଇକ୍ ଫାଇକ୍ ପାଇବା ପାଇଁ ଛୋଟ ପିଲାଙ୍କୁ ବହୁତ ୟୁଜ୍ କରାହେଉଛି। ସେମାନଙ୍କର ପାଠ ପଢ଼ିବା ବୟସ, ତାଙ୍କୁ ପାଠ ପଢ଼ିବା ପାଇଁ ଦିଅ। ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଅବଭିୟସଲି ତାଙ୍କର ଯେତେବେଳେ ଟାଇମ୍ ଆସିବ, ବୟସ ହେବ, ସେମାନେ ଅଟୋମେଟିକାଲି ଲାଇନ୍କୁ ପଳେଇ ଆସିବେ। ଆଉ ଯେଉଁମାନେ, ସବୁ ଛୋଟ ପିଲାଙ୍କ କଥା କହୁନି, ଯେଉଁମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ତାଙ୍କୁ ବି ଭଲ ମାନେ ଲାଇନ୍ରେ ହିଁ ନିଆଯାଉଛି। ବଟ୍ କିଛିଟା ଗୋଟେ ଗୋଟେ ମାନେ ମୁଁ ଦେଖେ ରୁରାଲ୍ ଏରିଆର ପିଲାମାନଙ୍କୁ ସେମାନେ ଧରିକି ଏଇ ଟାଇପ୍ର ଭିଡ଼ିଓ କରନ୍ତି, ଯେଉଁଟାକି ମୋତେ ଠିକ୍ ଲାଗେନି।
ଭାଇ, ଏବେ ଆମେ ଯଦି ଦେଖିବା ଇନଷ୍ଟାଗ୍ରାମ କଥା, ବହୁତ ଜଣ କ୍ରିଏଟର ସେ ମାତ୍ର 30 ସେକେଣ୍ଡ ବା ଗୋଟେ ମିନିଟ୍ର ଭିଡ଼ିଓ ବନେଇଥାନ୍ତି। ତ କାବୁ ମହାନ୍ତି ବହୁତ ବଡ଼ ବଡ଼ ମାନେ ନିଜେ ଲେଖିକି ବହୁତ ଗୋଟେ ମିନିଟ୍ 2 ମିନିଟ୍ ଭଳିଆ କଣ୍ଟେଣ୍ଟ ବନାନ୍ତି, ତା ପୁଣି ନିଜ ଲେଖା। ତ ଏଇଟା ଥଟ୍ଟା କେମିତି ମନକୁ ଆସେ?
ଏ ଜିନିଷ ପାଇଁ ମୋର ବି କିଛି ଭିଉଅର୍ସ ମାନେ ମୋତେ ବି କୁହନ୍ତି କି ଭାଇ, ଆପଣ ଟିକେ କଣ୍ଟେଣ୍ଟ ଯଦି ସର୍ଟ ବନେଇ ଦିଅନ୍ତେ, ତାହେଲେ ଆମକୁ ଟିକେ ଷ୍ଟାଟସ୍ ଫାଟସ୍ ପକାଇବା ପାଇଁ ସୁବିଧା ହୁଅନ୍ତା। କିନ୍ତୁ ଜିନିଷଟା ଦେଖନ୍ତୁ, ମୁଁ ଯେଉଁ ଜିନିଷଟା କରୁଛି, ଭିଡ଼ିଓଟା କରୁଛି, କିଛି କ୍ରିଏଟର୍ ମାନେ ଥିବେ ଯେଉଁମାନଙ୍କର କି ୱିକନେସ୍ ହେଇଥିବ, ମୋର ଛୋଟ କଣ୍ଟେଣ୍ଟ ହେଇଥିବ, ପିଲାମାନେ ଷ୍ଟାଟସ୍ ଦେଉଥିବେ, କି ନହେଲେ ମୋତେ ଛୋଟ କଣ୍ଟେଣ୍ଟ ବନେଇଲେ ମୋତେ ଅଧିକା ଲାଇକ୍ ଫାଇକ୍ ପଳେଇ ଆସିବ।
କି ମାନେ ସେଇ ହିସାବରେ ତାଙ୍କର ୱିକନେସ୍ ଥିବ। କିନ୍ତୁ ମୋର ମାନେ ସେ ୱିକନେସ୍ ନାହିଁ ଯେ କଣ୍ଟେଣ୍ଟଟାକୁ ଛୋଟେଇ ଦେବି, ପିଲାମାନେ ଏତେ ଟାଇମ୍ ଆଉ ଦେବାକୁ ପଡ଼ିବନି ଦେଖିବା ପାଇଁ, ସୋ that କି ମୋତେ ବି ଲାଇକ୍ ଅଧିକା ମିଳିବ, ଭ୍ୟୁ ମାନେ ଭ୍ୟୁ ବି ଭଲ ଆସିବ। ସେ ୱିକନେସ୍ ମୋର ନାହିଁ। ମୁଁ ଚାହେଁ ଯେଉଁ କନସେପ୍ଟଟା ମୋ ମାଇଣ୍ଡରେ ପଶିଛି, ଟାଇମ୍ ଯାଉ ପଛକେ, କାରଣ ଇନଷ୍ଟାଗ୍ରାମ ରିଲ୍ସର ହେଉଛି 90 ସେକେଣ୍ଡ ହେଉଛି ଲାଷ୍ଟ। ତ 90 ସେକେଣ୍ଡ ଯାଉ ପଛକେ, ବଟ୍ ମୁଁ ଯେଉଁ ମେସେଜଟା ସୋସାଇଟିକି ଦେବା ପାଇଁ ଚାହୁଁଛି, ସେଇଟା ଯେମିତି ଲୋକଙ୍କ ପାଖରେ ପହଞ୍ଚୁ। ମୋ ଭିଡ଼ିଓରେ 50 ଲକ୍ଷ କି 5 ଲକ୍ଷ ଭ୍ୟୁ ଆସିବା ଦରକାର ନାହିଁ। ମୋ ଭିଡ଼ିଓରେ 50,000 ଭ୍ୟୁ ଆସୁ କି 5000 ଭ୍ୟୁ ଆସୁ, ବଟ୍ ପାଞ୍ଚ ଜଣଙ୍କ ପାଖରେ ଜିନିଷଟା ଯାଇକି ପହଞ୍ଚୁ। ଆଣ୍ଡ ସେଇ ଯେଉଁ ଧରି ନିଅନ୍ତୁ 50,000 ଲୋକଙ୍କ ପାଖକୁ ଭିଡ଼ିଓଟି ଗଲା, 50,000 ଲୋକଙ୍କ ଭିତରୁ ପାଞ୍ଚ ଜଣ ବାସ୍ ସେ ମେସେଜଟାକୁ ସିରିୟସଲି ନିଅନ୍ତୁ। ସେତିକି ପାଞ୍ଚ ଜଣ ନେଉଛନ୍ତି, ତା ଭିତରୁ ଜଣେ ବି ଯଦି ସେ ଜିନିଷଟାକୁ ୟୁଟିଲାଇଜ୍ କରୁଛି ତା ନିଜ ଲାଇଫ୍ରେ, ଦେନ୍ ମୋର ଭିଡ଼ିଓ ବନେଇବା କ'ଣ ସଫଳ ହେଇଗଲା। ତ ବାସ୍ ସେଇ ଇଣ୍ଟେନସନ୍ରେ ହିଁ ମୁଁ ଭିଡ଼ିଓ ବନାଏ। ଟାଇମିଂ ମୋତେ ମ୍ୟାଟର୍ କରେନି। ବେଳେବେଳେ 90 ସେକେଣ୍ଡ ବି ମୋତେ କମ୍ ପଡ଼ିଯାଏ, ଯାହାଫଳରେ କି ସେ କଣ୍ଟେଣ୍ଟକୁ ମୁଁ ରଖେ, ବନେଇ ହିଁ ପାରେନି। ତ ଏଇଆ।
ତ ଭାଇ, ଏବେ ଆପଣଙ୍କର ଇନଷ୍ଟାଗ୍ରାମରେ କେତେ ବଡ଼ ପରିବାର ଅଛି?
ଇନଷ୍ଟାଗ୍ରାମରେ ମୋର 1,64,000 ବୋଧେ, ହଁ, 1,64,000।
ତ ଭାଇଙ୍କର 1,64,000 ଫଲୋଅର୍ ଇନଷ୍ଟାଗ୍ରାମରେ ଅଛି। ଭାଇ, ଆପଣ ଏତେ ଫେମସ୍ ହେଇଗଲା ପରେ ବି ସାଧାରଣତଃ ଦେଖାଯାଏ, ଯେଉଁମାନେ ଟିକେ ଫେମସ୍ ହେଇଯାଆନ୍ତି, ତାଙ୍କ ଫେସ୍ ଭ୍ୟାଲୁ ଯେତେବେଳେ ବଢ଼ିଯାଏ, ତ ସେମାନେ ଇନକମ୍ର ସୋର୍ସ ଗୋଟେ ଜେନେରେଟ୍ କରିବା ପାଇଁ ସାଧାରଣତଃ ବ୍ଲଗିଂ କରନ୍ତି, ୟୁଟ୍ୟୁବର ହେଇଯାଆନ୍ତି। ତ ଆପଣ ଏପର୍ଯ୍ୟନ୍ତ ଏତେ ଫେମସ୍ ହେଲା ପରେ ମଧ୍ୟ ୟୁଟ୍ୟୁବ୍ କ'ଣ ପାଇଁ ବ୍ଲଗିଂରେ ଆସିନାହାନ୍ତି?
ବ୍ଲଗିଂ କଥା କହିଲେ ଠିକ୍ ଅଛି, ବ୍ଲଗିଂ ତ ମୁଁ ଦେଖେ ୟୁଟ୍ୟୁବରେ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଫାର୍ଷ୍ଟ ସର୍ଟ ଭିଡ଼ିଓରେ ଯେଉଁମାନେ ଭାଇରାଲ୍ ହେଇଯାଆନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି ଆଣ୍ଡ ବ୍ଲଗ୍ କରିବା ଷ୍ଟାର୍ଟ କରିଦିଅନ୍ତି। ତ ଭଲ କଥା, ସେମାନଙ୍କର ଯେଉଁମାନେ ବି ଫେସ୍ ଭ୍ୟାଲ୍ୟୁ ଯେଉଁମାନଙ୍କର ବି ହେଲାଣି, ତାଙ୍କର ବି ଫଲୋଅର୍ସ ଅଛନ୍ତି, ଯେଉଁମାନେ କି ଚାହାନ୍ତି ଯେ ସେ ଭାଇଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବା, ସେ ଭାଇ ଆଜି କୁଆଡ଼େ ଗଲେ, କେଉଁଠି ବସିଲେ, କେଉଁଠି ଉଠିଲେ, ତ ସେଗୁଡ଼ା ସବୁ ଜାଣିବା ପାଇଁ ତାଙ୍କର ଫଲୋଅର୍ସ ମାନେ ବି ଇଣ୍ଟରେଷ୍ଟେଡ଼ ହେଇକି ଥାଆନ୍ତି। ବଟ୍ ମୁଁ କରିନି ଏଇଥିପାଇଁ କାହିଁକି ନା ଟାଇମ୍ ହେଉନି ମୋତେ, ସେଥିପାଇଁ କରିନି। ଆଣ୍ଡ ଆଉ ଗୋଟେ ସତ କଥା ହେଉଛି, ବ୍ଲଗିଂରେ ମୋର ସେମିତି କିଛି ଖାସ୍ ଇଣ୍ଟରେଷ୍ଟ ହିଁ ନାହିଁ, ତ ସେଥିପାଇଁ ମୁଁ କରିନି, ବାସ୍ ଏତିକି।
ତ ଇଏ ତ ଥିଲା କାବୁ ମହାନ୍ତିଙ୍କର ଇନଷ୍ଟାଗ୍ରାମ ଜର୍ଣ୍ଣି କଥା। ତ ଏବେ ଆମେ ତାଙ୍କ ଟିକେ ପର୍ସନାଲ୍ ଲାଇଫ୍ ଭିତରକୁ ପଶିଯିବା। ତ ଘରେ ଭାଇଙ୍କର କିଏ କିଏ ଅଛନ୍ତି?
ବାବା, ମମି, ମୁଁ, ବଡ଼ ଭାଇ, ଦିଦି ତାର ମ୍ୟାରେଜ୍ ହେଇଯାଇଛି। ତ ଏବେ ଆମେ ଚାରିଜଣ, ବାବା, ମମି, ମୁଁ, ଭାଇ।
ତ ଏଠି ଯେଉଁ ଲକ୍ଷ୍ମୀ ସାଗର ଆପଣ ରହୁଛନ୍ତି, ଏଠି ମାନେ ଘର କରିକି ରହିଛନ୍ତି ନା ନାହିଁ?
ଆଜ୍ଞା।
ଭାଇଙ୍କର ଖାସିୟତ ହେଉଛି, ଭାଇ ଖାସ କରି ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାନ୍ତି, ପୁରା ହାର୍ଟକୁ ଛୁଇଁଲା ଭଳିଆ। ତ ଭାଇଙ୍କୁ ପଚାରିବା, ଭାଇ ଯେଉଁ ସବୁ ଲେଖା ଲେଖନ୍ତି, ଭାଇଙ୍କ ହାର୍ଟକୁ ଏମିତି କିଛି କିଏ ଝୁଣ୍ଟେଇକି ପଳେଇଛି କି କିଏ ଧୋକା ଦେଇଛନ୍ତି ଭାଇଙ୍କ ଲାଇଫ୍ରେ କି ସେମିତି କିଛି?
ନାଇଁ, ସେମିତି କିଛି ହେଇନି ଧୋକା ଫୋକା। ମୋତେ ପ୍ରାୟ ପିଲାମାନେ କୁହନ୍ତି କି ଭାଇ କ'ଣ କେହି ଅଛନ୍ତି କି ନାହାନ୍ତି। ସେମିତି କିଛି ନାହିଁ। କେହି ମୁଁ କହିବିନି ଯେ କେହି ମାନେ ଏବେ ତ ନାହାନ୍ତି, କେହି ନଥିଲେ ବୋଲି ମୁଁ କହିବିନି। କେହି ନଥିଲେ ଯଦି କହିବି ତାହେଲେ ମିଛୁଆ ହେଇଯିବି। ମାନେ ଏତେ ଭାଇରାଲ୍ ହେଇଛି ମାନେ କିଏ ତ ଜଣେ ଗୋଟେ ଆସିବ।
ତ ଟିକେ ଟିକେ ପାଷ୍ଟ ବିଷୟରେ ଜଣାଇବା ପାଇଁ ଚାହିଁବେ, ମାନେ କ'ଣ ଥିଲା, କ'ଣ ପାଇଁ ଆପଣଙ୍କର ଏମିତି ବ୍ରେକଅପ୍ ହେଇଗଲା?
ନାଇଁ, ବ୍ରେକଅପ୍ ହେଇନି। ବ୍ରେକଅପ୍ କଥା, ବ୍ରେକଅପ୍ କାହିଁକି ହେବ? ବ୍ରେକଅପ୍ ହେଇନି କି ସେମିତି ସିରିୟସ୍ ବାଲା କେଉଁଠି ରିଲେସନ୍ ହିଁ କ୍ରିଏଟ୍ ହେଇନି। ମୁଁ କହିଲି ଆସିଛନ୍ତି ମାନେ କ'ଣ ଏମିତି ହାଇ ହ୍ୟାଲୋ ବାଇ ବାଇ ଏମିତି। ମାନେ ଯେତେବେଳେ ଗୋଟେ ପିଲା ଭାଇରାଲ୍ ହେଇଯାଏ, ସେ ପୁଅ ହଉ କି ଝିଅ ହଉ, ତ ତା ଲାଇଫ୍ରେ ପିଲାମାନେ ଆସନ୍ତି। ଯେହେତୁ ସେମାନେ ଭାବନ୍ତି ଯେ ଇଏ ବହୁତ ମାନେ ଆ ଭିଡ଼ିଓ ବହୁତ ଲାଇକ୍ ଯାଉଛି, ଆକୁ ବହୁତ ପିଲା ଚିହ୍ନିଛନ୍ତି, ତ ଆମେ ଯେତେବେଳେ ଗୋଟେ ପିଲାକୁ ରିପ୍ଲାଏ ଦେଇ ଦେଉଛୁ, ତ ସିଏ ଖୁସି ହେଇଯାଏ, ୱାଓ, ମୁଁ କେବେ ଭାବିନଥିଲି ତମେ ମୋତେ ରିପ୍ଲାଏ ଦେବ, ଇଏ ସିଏ। ତ ତାଙ୍କର ଯେଉଁ ଏକ୍ସାଇଟମେଣ୍ଟଟା ଆମ ଗାଡ଼ି ଟାଙ୍କିରେ ପେଟ୍ରୋଲ ପକେଇଲା ଟାଇପ୍ର କାମ ହୁଏ। ତ ଆମକୁ ଟିକେ କନଫିଡେନ୍ସ ମିଳିଯାଏ ଯେ ହଁ, ଏଇ ପିଲାକୁ ଯଦି କଥା ହେବାକୁ ଆମେ ଟ୍ରାଏ କରିବା, ତାହେଲେ ଇଏ ପୁରା ଭଲସେ କଥା ହେବ, କାହିଁକିନା ଇଏ ସେମିତିରେ ଏକ୍ସାଇଟେଡ଼ ହେଇକି ଅଛି ଆମଠୁ ରିପ୍ଲାଏ ପାଇଲା ପରେ। ତ ଏ ଜିନିଷର ବି ବହୁତ ସାରା ଗଲତ ଫାଇଦା ବି ଉଠାଉଛନ୍ତି କିଛି ୟୁଜର୍ ମାନେ, ତ ସେଇଟା ଭଲ ନୁହେଁ। ଆଣ୍ଡ ମୋର ଯଦି କରେଣ୍ଟ ଲାଇଫ୍ କଥା ପଚାରିବେ, ସେମିତି କେହି ନାହାନ୍ତି ମୋର ଏବେ। ବହୁତ ଟାଇମ୍ ଆଗରୁ ସେ ଯାହା ସବୁ ଥିଲା ସରିଯାଇଛି, ଏବେ ଆଉ ସେମିତି କିଛି ନାହିଁ। ଏବେ ଖାଲି କ୍ୟାରିୟର ଉପରେ ଫୋକସ୍ ମାନେ ଚାଲିଛି। ତ ଠାକୁରଙ୍କ ଦୟାରୁ ଯାହା ହେବ, ଡାଇରେକ୍ଟ ବାହାଘର।
ତାହେଲେ କାବୁ ଭାଇ ଆରେଞ୍ଜ ମ୍ୟାରେଞ୍ଜ କରିବେ, ଯେଉଁଠି ଘର ଲୋକ ଠିକ୍ କରିବେ?
ଆଜ୍ଞା।
ତ କ୍ୟାରିୟର କଥା ଯଦି ଆପଣ କହିଲେ, ଯେମିତି ଆପଣ କ୍ୟାରିୟର କଥା କହୁଥିଲେ, ତ କ'ଣ ଲକ୍ଷ୍ୟ କ'ଣ ଅଛି କାବୁ ମହାନ୍ତିଙ୍କର?
ମୋର ସିମ୍ପଲ୍ ଲକ୍ଷ୍ୟ ଅଛି, ଯେଉଁ ଲାଇନ୍ରେ ମୁଁ ଅଛି ସେଇ ଲାଇନ୍ରେ ଭଗବାନଙ୍କ ଦୟାରୁ ଆସ୍ତେ ଆସ୍ତେ ଆଗକୁ ଆସୁଛି।
ତ ସେମିତି ଭଗବାନ ଯଦି ଚାହିଁବେ, ଆହୁରି ଆଗକୁ ଯିବି। ମୁଁ ସେମିତି କିଛି ଗୋଟେ ସେଟଅପ୍ କରିକି ରଖିନଥାଏ। ଅବଶ୍ୟ ରଖିବାଟା ଠିକ୍, କିନ୍ତୁ ମୁଁ ରଖିନି ଏଇଥିପାଇଁ, କାହିଁକିନା ଆମେ ଯାହା ଚାହିଁବା ଆମ ହିସାବରେ କିଛି ହେଇପାରିବନି କି ଆମ ଇଚ୍ଛାରେ କିଛି ହେଇପାରିବନି। ଯିଏ କରିବା ଲୋକ ଗୋଟିଏ ଲୋକ, ସିଏ ଉପରେ ବସିଛି, ତ ତା ହିସାବରେ ହିଁ ଏପର୍ଯ୍ୟନ୍ତ ମୁଁ ଆସିଛି। ତ ଆଗ କଥା ବି ତାଙ୍କର ଉପରେ ହିଁ ଛାଡ଼ି ଦେଇଛି। ତ ଆଗକୁ ଯାହା ବି ସିଏ ମୋ ଦ୍ୱାରା କରେଇ ପାରିବେ କି ମୋତେ ନେଇକି କରେଇବେ, ତ ତାଙ୍କ ଉପରେ ହିଁ ଇଚ୍ଛା ଯାହା। ବାସ୍, ଡେଲିକା ଡେଲି ଲାଇଫ୍ରେ ତାଙ୍କରି ଇଚ୍ଛାରେ ହିଁ ଚାଲିଛି।
ତ ଯେତେବେଳେ କାବୁ ମହାନ୍ତି ଜିରୋ ଥିଲେ, ମାନେ କାବୁ ମହାନ୍ତିକୁ କେହି ଜାଣିନଥିଲେ, ଫେମସ୍ ହେଇନଥିଲେ, ତ ସେତେବେଳର ଲାଇଫ୍ ଆଉ ଏବେ ଯେତେବେଳେ କାବୁ ମହାନ୍ତିଙ୍କୁ ରାସ୍ତାରେ ଘାଟରେ ଗଲେ ପିଲା ଚିହ୍ନୁଛନ୍ତି, ଏଇ ଦେଖ କାବୁ ମହାନ୍ତି ଯାଉଛି, ତ ସେତେବେଳର ଲାଇଫ୍ ତ କ'ଣ ଡିଫରେନ୍ସ କ'ଣ ଅଛି ଦୁଇଟା ଲାଇଫ୍ ଭିତରେ?
କିଛି ଡିଫରେନ୍ସ କିଛି ନାହିଁ। ଆଗରୁ ଯାହା ଥିଲା ଏବେ ସେଇଆ ଅଛି। ହଁ, ଖାଲି ଏଇଆ ଯେ ଆଗରୁ କେହି ମାନେ ଚିହ୍ନୁ ନଥିଲେ, ଏବେ ଅଳ୍ପ କିଛି ପିଲା ଚିହ୍ନୁଛନ୍ତି। ସେମିତି ନୁହଁ ଯେ ରୋଡ଼ରେ ଗଲାବେଳେ ସମସ୍ତେ, ସେମିତି ନୁହଁ। ଆଗରୁ କେହି ଚିହ୍ନୁ ନଥିଲେ, ଏବେ ତିନି ଚାରି ଜଣ କି ପାଞ୍ଚ ଜଣ ଚିହ୍ନୁଛନ୍ତି ରୋଡ଼ରେ। ସେଇଟା ବାସ୍ ସେତିକି ଫରକ, ନହେଲେ ଆଉ ସେମିତି କିଛି ବିରାଟ ବଡ଼ ଫରକ ନାହିଁ ଯେ ଯେମିତି କୁହନ୍ତି ପିଲା, ମୁଁ ଏବେ ତ ବାହାରେ ଗୁପଚୁପ୍ ବି ଖାଇପାରୁନି, ମୋତେ ପିଲା ଦେଖି ଦେଉଛନ୍ତି, ଇଏ ସିଏ, ସେ ଟାଇପ୍ର କିଛି ସିନ୍ ନାହିଁ। ଯଦି ବି କିଏ କହୁଛି, ସେଟା ମୁଁ କହିବିନି ଯେ କିଏ ମିଛ କହୁଛି, କ'ଣ କହୁଛି, ବଟ୍ ମୋର ଯେତିକି ଏକ୍ସପିରିଏନ୍ସ ସେମିତି କିଛି ନାହିଁ। ପିଲାମାନେ ବହୁତ ଭଲ, ଯେତେବେଳେ ଦେଖା ହୁଅନ୍ତି ଆରାମସେ କଥା ହୁଅନ୍ତି, ଭଲ କଥା କିଛି ବି ମାନେ ଫଟୋ ଉଠାନ୍ତି, ବହୁତ ସମ୍ମାନ ଦିଅନ୍ତି। ଆଣ୍ଡ ମୁଁ ବି ସେମାନଙ୍କୁ ଯେତିକି ମୋ ଦ୍ୱାରା ହେଇପାରେ ମୁଁ ବି ସମ୍ମାନ ଭଲ ପାଇବା ଦିଏ। ବଟ୍ ଏଇ ଯେଉଁ ପ୍ରାୟ ଯେଉଁ ଭାବୁଛନ୍ତି ପିଲାମାନେ ଯେ ଏମାନେ ବହୁତ ଭାଇରାଲ୍ ହେଇଗଲେଣି, ଇଏ ବାହାରକୁ ଯାଉଥିବେ, ଏମାନଙ୍କୁ ପିଲା ଘେରି ଯାଉଥିବେ, ଇଏ ସିଏ, ଏ ସେ ସବୁ ଫାଲତୁ ଜିନିଷ, ସେମିତି କିଛି ନାହିଁ। ଓଲଟି ପିଲାମାନେ ଦେଖିଲେ ସେମାନେ ଯେଉଁ ଭଲ ପାଇବା ଦିଅନ୍ତି, ସେଇଟା ଖୁସି ଲାଗେ। ଖାଲି ମୋତେ ନୁହେଁ, ଯେଉଁମାନେ ବି କ୍ରିଏଟର୍ ଅଛନ୍ତି ତାଙ୍କୁ ବି ସମସ୍ତଙ୍କୁ ଖୁସି ଲାଗୁଥିବ। ତ ଏମିତି ବାସ୍, ଆଉ କିଛି ଫରକ ନାହିଁ।
ତ ଯେତେବେଳେ ଇନଷ୍ଟାଗ୍ରାମ ହେଉ କିମ୍ବା ୟୁଟ୍ୟୁବରେ ବା ନିଜର ଗୋଟେ ଲୋକପ୍ରିୟତା ବଢ଼ିଯାଏ, ଫେମସ୍ ହେଇଯାଆନ୍ତି ବା ଭାଇରାଲ୍ ହେଇଯାଆନ୍ତି, ତ ଲୋକମାନେ ସେଇଟାକୁ ସେ ଲୋକକୁ ଦେଖି ଭାବନ୍ତି ବହୁତ ପଇସା କମାଉଥିବ, ବହୁତ ମାନେ କାରରେ ବୁଲୁଥିବ, ତ ଏମିତି ଲାଇଫଷ୍ଟାଇଲ୍ ତାର ବହୁତ ହାଇଫାଇ ଥିବ। ତ ଯେତେବେଳେ ଆପଣ ଇନଷ୍ଟାଗ୍ରାମରେ ଭାଇରାଲ୍ ହେଇଗଲେ, ତ ଭାଇରାଲ୍ ହେବା ପରେ ଇନଷ୍ଟାଗ୍ରାମ ବା ସୋସିଆଲ ମିଡ଼ିଆକୁ ବ୍ୟବହାର କରି ଆପଣ କେତେ ଲକ୍ଷ ଟଙ୍କା ଛାପିଛନ୍ତି?
କେତେ ଲକ୍ଷ ଟଙ୍କା ଛାପିଛନ୍ତି? ଶୁଣନ୍ତୁ, ମୁଁ ବାସ୍ ମୁଁ ଇନକମ୍ କରିଛି, ମୁଁ ମନା କରୁନି, ମୁଁ ଏବେ ବି ଇନକମ୍ କରୁଛି। ବଟ୍ ସେ ଯେଉଁ ପିଲାଙ୍କର ଯେଉଁ ଥିଙ୍କିଙ୍ଗଟା ଯେଉଁ ରୁହେ, ଆପଣ ଯେମିତି କହିଲେ ଯେ ଇଏ ବହୁତ ପଇସା ଇନକମ୍ କରୁଥିବ, କାରରେ ବୁଲୁଥିବ, ଇଏ କରୁଥିବ, ସିଏ କରୁଥିବ, ହଁ ହେଇଥିବ, କିଏ କ୍ରିଏଟର୍ ଯଦି କରିଥିବେ। ମୁଁ ତ କରିନି, ମୁଁ କାହିଁକି ସେଇଟା କହିବି? ହଁ, ବାସ୍ ଭଗବାନଙ୍କ ଦୟାରୁ ଇନକମ୍ କରୁଛି, ଯେତିକି ଦରକାର ମୋତେ ସେତିକି ହେଇଯାଉଛି, ବାସ୍ ଇନକମ୍ କରୁଛି। ବଟ୍ ଏଇ ଯେଉଁ ଜିନିଷ ଗୁଡ଼ା କହିଲେ ଆପଣ ଯେ ପିଲାମାନେ, ହଁ ପିଲାମାନେ ତ ଅବଭିୟସ୍ କଥା ସିଏ ଭାବିବେ, କାରଣ ଯେହେତୁ ଅଦର କ୍ରିଏଟର୍ମାନଙ୍କୁ ଦେଖୁଛନ୍ତି ଯେ ଏ ଭାଇ ଭିଡ଼ିଓ କରୁଛନ୍ତି, କାର୍ ଚଲାଉଛନ୍ତି, ତ ସେମିତି କାବୁ ଭାଇ ବି ଭିଡ଼ିଓ କରୁଛନ୍ତି, ଭାଇରାଲ୍ ଅଛନ୍ତି, ସିଏ ବି କାର୍ ଫାର୍ ମେଣ୍ଟେନ୍ କରୁଥିବେ। ତ ସେଇଟା ଥୋଡ଼ି ନା ମୁଁ ଏଇନା ଯଦି ମୋର କୁଆଡ଼ୁ ଗୋଟେ ପଇସା ଆସିବ, ମୁଁ ଗୋଟେ କାର୍ କିଣିଦେବି, କିନ୍ତୁ ମିଡ଼ିଆ ଆଗରେ କହିଦେବି ୟୁଟ୍ୟୁବ୍ର ଫାଷ୍ଟ ଇନକମ୍ରୁ କାବୁ ମହାନ୍ତି ଆଣିଲେ କାର୍, ତ ସେଇଟା କିଏ ଜାଣିବ ମୁଁ କେଉଁ ପଇସାରୁ ଆଣିଲି, କ'ଣ କଲି, ସେଇଟା କେହି ଜାଣିପାରିବେନି ନା। ତ ପିଲାଙ୍କ ମାଇଣ୍ଡରେ ଗୋଟେ ପଶିଯାଇଛି ଯେ କଣ୍ଟେଣ୍ଟ କ୍ରିଏଟର୍ ମାନେ ବହୁତ ବଢ଼ିଆ ପଇସା ଇନକମ୍ କରୁଛନ୍ତି, କାର୍ ଫାର୍ କିଣୁଛନ୍ତି। ହଁ, କ୍ରିଏଟର୍ ମାନେ କରୁଛନ୍ତି, ବଟ୍ ମୋର ଯେତିକି ଦରକାର ସେତିକି ହେଉଛି, ଅଧିକା ସେମିତି କିଛି ନାହିଁ।
ତ ଆଜିକା ସମୟରେ ଯଦି ଗୋଟେ ପିଲା ଚାହିଁବ ଯେ ସୋସିଆଲ ମିଡ଼ିଆକୁ ନେଇ ନିଜର କ୍ୟାରିୟର କରିବା ପାଇଁ, ତେବେ ଏଇଟାକୁ ନେଇକି ସେ କରିପାରିବ କ୍ୟାରିୟର?
ହଁ, ଡେଫିନେଟଲି କରିପାରିବ, କ୍ୟାରିୟର କରିପାରିବ ବାସ୍, କିନ୍ତୁ ସିଏ ଗୋଟେ ଭଲ କ୍ରିଏଟର୍ ହେଇଥିବା ଦରକାର। ମୁଁ କହୁନି ଯେ ବହୁତ ସାରା ପିଲା ପଳେଇ ଆସୁଛନ୍ତି ଭାଇରାଲ ୟୁଜର୍ମାନଙ୍କୁ ଦେଖିକି ଯେ ଏମାନେ କରୁଛନ୍ତି, ମୁଁ ବି କରିବି, ତ ସେମିତି ହେଇକି ଆସିଲେ ମୁଁ ମାନେ ହେଇପାରିବନି। ଆପଣଙ୍କ ଭିତରେ ଯଦି ଗୋଟେ ଥିବ, ଯଦି ଟ୍ୟାଲେଣ୍ଟ ଥିବ, ସେ ଜିନିଷକୁ ନେଇକି ଆପଣଙ୍କ ଭିତରେ ବି ପୋଟେନ୍ସିଆଲ୍ ସେତିକି ଥିବ, ତାହେଲେ ଆପଣ କ୍ୟାରିୟର ବନେଇ ପାରିବେ, ସିଓର ବନେଇ ପାରିବେ। କାରଣ ଆମେମାନେ ବନେଇଛୁ, ତ ଅଲଗା ପିଲାମାନେ କାହିଁକି ବନେଇ ପାରିବେନି? ବନେଇ ପାରିବେ, କିନ୍ତୁ ଭିତରେ ସେତିକି ଜିନିଷ ଥିବା ଦରକାର। କାହାକୁ ଦେଖିକି ଯଦି ପଳେଇ ଆସୁଛନ୍ତି, ତାହେଲେ ମୁଁ କହିବି ବାସ୍ ଟାଇମ୍ ୱେଷ୍ଟ କରୁଛନ୍ତି। ଯେତେବେଳେ ସକ୍ସେସ୍ ନ ମିଳିବ, ସେତେବେଳେ ପୁଣି ଯେତେବେଳେ ଆପଣଙ୍କ ଟ୍ରାକ୍କୁ ଆପଣ ବ୍ୟାକ୍ କରିବେ, ସେଠି ଏଇ ଯେଉଁ 2 ବର୍ଷ 3 ବର୍ଷ ଟାଇମ୍ଟାକୁ ଆପଣ ସାରିଥିବେ, ସେ ଟାଇମ୍ଟା ବାସ୍ ୱେଷ୍ଟ ହେଇକି ରହିଯିବ।
ଭାଇ, ଯେମିତି ଆମେ ଜାଣିଛୁ କି ଆପଣ ବେସିକାଲି ମୋଟିଭେସନାଲ୍ ଭିଡ଼ିଓ ବନାନ୍ତି, ତ ଆଜି ପର୍ଯ୍ୟନ୍ତ ଏମିତି କିଛି ଗୋଟେ ଘଟଣା ଘଟିଛି ଯେଉଁଠି ଗୋଟେ ପିଲା ଆପଣଙ୍କୁ ଦେଖିକି ଆସିକି ଆପଣଙ୍କୁ କହିଛି, ଭାଇ, ଆପଣ ସେ ଯେଉଁ ଭିଡ଼ିଓ ବନାଇଥିଲେ ସେ ଭିଡ଼ିଓରୁ ମୋତେ ଟିକେ ମୋଟିଭେଟ୍ ମୁଁ ହେଇଛି କି ମୁଁ ମୋ ଲାଇଫ୍ ପରିବର୍ତ୍ତନ ହେଇଛି, ସେମିତି କିଛି ଘଟଣା ଘଟିଛି?
ବହୁତ ହେଇଛି, ଗୋଟେ ବୋଲି ନୁହେଁ, ବହୁତ ସାରା କେସ୍ ଏମିତି ହେଇଛି। ଏମିତିକି ଆମର କୋରାପୁଟର ଜଣେ ଭାଇ, ତାଙ୍କ ନାଁ ମୁଁ କହିପାରିବିନି, ବଟ୍ କୋରାପୁଟର ଜଣେ ଭାଇ, ସିଏ ବହୁତ ମାନେ କ'ଣ ଡିପ୍ରେସନକୁ ପଳେଇଥିଲେ, ଯାହାଫଳରେ ଏଇ ଲଭ୍ ମ୍ୟାଟରକୁ ନେଇକି ତାଙ୍କର ଗୋଟେ ବ୍ରେକଅପ୍ ବାଲା ସିନ୍ ଗୋଟେ ହେଇଯାଇଥିଲା। ସେ ବହୁତ ଡିପ୍ରେସନକୁ ପଳେଇଥିଲେ। ତ ସେ ମୋ ସହିତ କଥା ହେଇଥିଲେ, ବାସ୍ ଫୋନ୍ରେ କଥା ହେଇଥିଲେ। ତାଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓଟେ ବି ବନେଇଥିଲି।
ତ ତାପରେ କି ସେଇଭଳିଆ ମାନେ 5-6 ମାସ ପରେ ମୋତେ ଗୋଟେ ନମ୍ବରରୁ କଲ୍ ଆସିଲା ଯେ ଭାଇ, ମୁଁ ଏଇ ପିଲା କହୁଛି କୋରାପୁଟରୁ। ମୁଁ ଜାଣିପାରିଲିନି, ବହୁତ ସାରା ପିଲାଙ୍କ ସହିତ କଥା ହୁଏ। ତ ଯେତେବେଳେ କଥା ହେଲି, ମୋର ମନେ ପଡ଼ିଲା କି ହଁ, ଏ ଭାଇଙ୍କ ସହିତ ମୁଁ ଥରେ କଥା ହେଇଥିଲି। ତ ତାପରେ ସିଏ ମୋତେ କହିଲେ କି ଭାଇ, ତମ ପାଇଁ ଭଲ ବାଟକୁ ପଳେଇ ଆସିଲି। ଆଣ୍ଡ ସିଏ ଏବେ ଗୋଟେ ପ୍ଲାଣ୍ଟରେ ଜବ୍ କରିଛନ୍ତି, ବହୁତ ଭଲ ସାଲାରୀ ବି ତାଙ୍କର ଅଛି। ତ ମୋତେ ଏମିତି କହିଲେ ଯେ ଭାଇ, thank you, ତମ ପାଇଁ ଲାଇଫ୍ ଚେଞ୍ଜ ହେଇଗଲା, ଆମ ସମକ ଭଲ ବାଟକୁ ପଳେଇ ଆସିଲି। ତ ଏଇଟା ଗୋଟେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି କହିଛନ୍ତି କି ଭାଇ, ଆପଣଙ୍କ ପାଇଁ ଭଲ ମାନେ ଲାଇଫ୍ଟା ଆମର ଚେଞ୍ଜ ହେଇଗଲା, ଆମେ ପୁରା ଡିପ୍ରେସନକୁ ପଳେଇଥିଲୁ, କ୍ୟାରିୟର ବି ଖତମ ହେଇଯାଇଥିଲା, ବଟ୍ ତୁମେ ଆମ ସହିତ କଥା ହେଲ, ଟାଇମ୍ ଦେଲ, ବୁଝେଇଲ, ତ ଯାହାଫଳରେ କି ଆମେ ଏବେ ଭଲ ଲାଇଫ୍ ବଞ୍ଚୁଛୁ। ଆଣ୍ଡ ଆଉ ଗୋଟେ ଜିନିଷ ରିସେଣ୍ଟ ହିଁ ମୋ ସହିତ ହେଇଥିଲା, ମୁଁ ତାକୁ ନେଇକି ଭିଡ଼ିଓ ବି କରିଥିଲି ଗୋଟେ। ଜଣେ ପୁଅ ଝିଅ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ହି ଭଲ ପାଉଥିଲେ, ବଟ୍ ତାଙ୍କର ଘର ଲୋକ ରାଜି ହେଉନଥିଲେ। ତ ସେମାନେ ଯେତେବେଳେ ସେ ପ୍ରୋବ୍ଲେମଟା ମୋତେ ଜଣେଇଲେ, ତ ମୁଁ ତାଙ୍କୁ ବି ନେଇକି ଗୋଟେ ଭିଡ଼ିଓ କରିଥିଲି ତାଙ୍କ ବାପା ମାଆଙ୍କୁ ବୁଝେଇବା ପାଇଁ। ତ ଭଗବାନଙ୍କ ଦୟାରୁ ସେ ଭିଡ଼ିଓ ତାଙ୍କ ବାପା ମା ଦେଖିଲେ ଆଣ୍ଡ ତାଙ୍କ ବାହାଘର ବି ଏଇ ରିସେଣ୍ଟ ଏବେ ହେଇଯାଇଛି। ସେ ଭାଇ ମୋତେ ଫଟୋ ବି ପଠେଇଲେ ଯେ ଭାଇ, ଆମର ବାହାଘର ହେଇଯାଇଛି ତୁମ ଭିଡ଼ିଓ ପାଇଁ। ତ ଝିଅର ବାପା ମା ବି ରାଜି ହେଇଗଲେ, ବୁଝିଲେ ଜିନିଷଟାକୁ। ତ ସେ ଭାଇଙ୍କର ବି ଏବେ ବାହାଘର ହେଇଛି। ତ ହେଇଛି, ଲୋକଙ୍କୁ ହେଲ୍ପ ମିଳିଛି ମୋ ଭିଡ଼ିଓ ଥ୍ରୁ।
ତ ଭାଇ, ଯେତେବେଳେ ଆପଣ ଭିଡ଼ିଓ ମାଧ୍ୟମରେ ଜଣଙ୍କର ଲାଇଫ୍ ପରିବର୍ତ୍ତନ କରିଦେଉଛନ୍ତି ବା ଆପଣଙ୍କ ଭିଡ଼ିଓ ଦେଖି ଜଣେ ମୋଟିଭେଟ୍ ହେଇକି କାହାର ବାହାଘର ହେଇଯାଉଛି, କିଏ ଲାଇଫ୍ରେ ସକ୍ସେସ୍ ପାଇଯାଉଛି, ତ ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗେ ଯେ ଆପଣଙ୍କ ଭିଡ଼ିଓ ଦ୍ୱାରା ହିଁ ଏତେ ସବୁ ସଫଳତା ସେ ପାଇପାରିଛନ୍ତି?
ବହୁତ ହି ଖୁସି ଲାଗେ। ସେଇଟାକୁ ମୁଁ ବୋଧେ ଏକ୍ସପ୍ରେସ୍ କରିପାରିବିନି ୱାର୍ଡ଼ିଂରେ, କିନ୍ତୁ ଗୋଟେ ମନ ଭିତରେ ଯେଉଁ ଖୁସିଟା, ସେଇଟା ଗୋଟେ ଏକ୍ସଟ୍ରିମ୍ ଲେଭେଲର ଥାଏ, ଯେଉଁଟାକି ଆକ୍ଚୁଆଲରେ ମୁଁ ଯେଉଁ ଇଣ୍ଟେନସନ୍କୁ ନେଇକି ଭିଡ଼ିଓ ବନଉଛି କି ଯେମିତି ସବୁ ପିଲା କୁହନ୍ତି ଯେ ଭାଇ, ଖାଲି ପ୍ରେମ ଉପରେ ଭିଡ଼ିଓ ବନଉଛନ୍ତି କି ନହେଲେ ପିଲାଙ୍କୁ ମୋଟିଭେଟ୍ କରିବା ପାଇଁ ଭିଡ଼ିଓ ବନଉଛନ୍ତି। ମୋର ଇଣ୍ଟେନସନ୍ ହିଁ ସେଇଆ ଥାଏ ଯେ ଯଦି ମୁଁ ଆଉ ଟିକେ ପୂର୍ବରୁ ଆପଣଙ୍କୁ ଯେମିତି କହିଲି, 5 ଲକ୍ଷ ପିଲା ମୋ ଭିଡ଼ିଓ ଦେଖିବା ଦରକାର ନାହିଁ, 5000 ପିଲା ଦେଖନ୍ତୁ, ତା ଭିତରୁ ପାଞ୍ଚ ଜଣ ସିରିୟସ୍ ହୁଅନ୍ତୁ ସେ ଜିନିଷକୁ ନେଇକି ମୁଁ ଯେଉଁଟା କହିଛି, ଆଣ୍ଡ ସେ ପାଞ୍ଚ ଜଣଙ୍କ ଭିତରୁ ଜଣେ ବାଟକୁ ପଳେଇ ଆସୁ, ତାହେଲେ ସରିଗଲା, ମୋର ଭିଡ଼ିଓ ବନେଇବା ସାର୍ଥକ। ତ ସେଇ ଜିନିଷଟା ଯେତେବେଳେ ସତରେ ହେଇଯାଏ, ଯେତେବେଳେ ପିଲା ମୋତେ ଜଣାନ୍ତି କି ହଁ ଭାଇ, ତମରି ଗୋଟେ ଭିଡ଼ିଓ ପାଇଁ ମୁଁ ଆଜି ଭଲ ବାଟକୁ ପଳେଇ ଆସିଛି, କି ନହେଲେ ମୋର କିଛି ନା କିଛି ମୋ ଲାଇଫ୍ ଉପରେ ଇଫେକ୍ଟ ପଡ଼ିଲା, ମୁଁ ଏଇନା ଭଲରେ ଅଛି, ତ ସେ ଟାଇମ୍ର ଖୁସିଟା କ'ଣ କହିବି, ବହୁତ ବଢ଼ିଆ ଲାଗେ।
ତ ଭାଇଙ୍କର ଆପଣମାନେ ଅନେକ ଡାଇଲଗ୍ ଶୁଣିଥିବେ, ତ ଭାଇଙ୍କ ମୁହଁରୁ ଆଜି ସିଧାସଳଖ ଶୁଣିବା ଗୋଟେ ଭାଇଙ୍କର ଗୋଟେ ଭଲ ଡାଇଲଗ୍। ତ ଭାଇ, ଗୋଟେ ଡାଇଲଗ୍ କହିବେ ଆମ ଦର୍ଶକମାନଙ୍କୁ।
ଯେଉଁ ଡାଇଲଗ୍ କଥା ଆପଣ କହୁଛନ୍ତି, ଡାଇଲଗ୍ ତ ମୋର ମାନେ ବହୁତ ସାରା ସର୍ଟ ଭିଡ଼ିଓରେ ମୁଁ କୁହେ, ବଟ୍ ଗୋଟେ ଭିଡ଼ିଓ ମୁଁ ଗୋଟେ କଣ୍ଟେଣ୍ଟ ବନେଇଥିଲି ଯେଉଁଟାକି ମୁଁ କରିପାରିନଥିଲି, ସର୍ଟ ଭିଡ଼ିଓଟା କରିପାରିନଥିଲି। କ'ଣ ପାଇଁ ନା ଟାଇମ୍ ହେଉନଥିଲା। ତ ମୁଁ ସେଇ ଜିନିଷଟାକୁ ହିଁ ଏଇ ଚ୍ୟାନେଲ୍ ଥ୍ରୁ କହିବା ପାଇଁ ଚାହୁଁଛି, ସୋ that କି ଭଲ ମେସେଜଟା ଆପଣମାନଙ୍କ ପାଖରେ ବି ଯାଇକି ପହଞ୍ଚି ପାରିବ। ଯେମିତି ଆମେ ସମସ୍ତେ କୁହନ୍ତି ଯେ ଭାଇ, ଡ୍ରିମ୍ ତ ଆମେ ଦେଖିଦେଉଛୁ, ବଟ୍ ଡ୍ରିମ୍ ଦେଖିବା ପାଇଁ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଆମ ଲାଇଫକୁ ପଳେଇ ଆସୁଛି। କିଛି ନହେଲେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପଳେଇ ଆସୁଛି କି ଯାହା ବି ମେଣ୍ଟାଲି ପ୍ରୋବ୍ଲେମ୍ ପଳେଇ ଆସୁଛି, ଆମେ ଡ୍ରିମ୍କୁ ନେଇକି ଆମେ ସେ ଡ୍ରିମ୍ଟାକୁ ଆମେ ଆଚିଭ୍ କରିପାରୁନୁ। ତ ସେଇ ଜିନିଷକୁ ନେଇକି ଗୋଟେ କନସେପ୍ଟ ମୁଁ ବନେଇଥିଲି। ଡ୍ରିମ୍କୁ ଆଚିଭ୍ କରିବା ପାଇଁ ହେଲେ ଆମ ଭିତରେ ଆମେ ଯେଉଁ ଡିଜାୟାରଟା ଆମର ଅଛି, ତାର ଦେହରେ ନିଆଁ ଲାଗିବାର ଅଛି। ମାନେ କ'ଣ ନା ସେ ଡିଜାୟାରଟା ଆମର ବର୍ଣ୍ଣିଂ ଡିଜାୟାର ହେବାର ଅଛି। ତା ପାଇଁ ମୁଁ ଗୋଟେ ଛୋଟ ଷ୍ଟୋରିଟେ ବି ଆପଣମାନଙ୍କୁ କହୁଛି, ଏଇଟା ଟିକେ ଭଲସେ ଶୁଣିବେ, ଭଲ ମେସେଜ୍ ଆପଣମାନଙ୍କ ପାଖକୁ ଯିବ। ଗୋଟେ କଲୋନୀ ଥିଲା। ସେ କଲୋନୀ ମଝିରେ ଗୋଟେ ଦେଶୀ ସାଇ, ଆମେ ଯେମିତି କୁହନ୍ତି ସାଇ, ତ ସେ କଲୋନୀମାନଙ୍କ ଭିତରେ ଗୋଟେ ସାଇ ଥିଲା। କଲୋନୀ ଭିତରେ ସମସ୍ତଙ୍କ ଘରେ, ଧରି ନିଅନ୍ତୁ ଛଅଟା ଘର, ଛଅଟା ଘରେ ଛଅଟା ଲାବ୍ରାଡର କୁକୁର ଅଛନ୍ତି, ସରି, ଡବରମ୍ୟାନ୍ କୁକୁର ଅଛନ୍ତି। ତ ସେଠି ଯିଏ ତାଙ୍କର ମାନେ ପ୍ରେସିଡେଣ୍ଟ ଯିଏ, ସେ କହିଲା ଆମର ଏଇ ଏରିଆ ଭିତରେ ଯେତେ ବି କୁକୁର ଅଛନ୍ତି, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ କରାଯିବ। ଓକେ, ତ ସେଇ ଭିତରେ ଗୋଟେ ସାଇଟେ ବି ପଳେଇ ଆସୁଛି ନା। ତ ସାଇ ଭିତରେ ତ କାହା ପାଖରେ ଡବରମ୍ୟାନ୍ ନାହିଁ। ଏମାନେ କଲୋନୀ ଲୋକ, ପଇସା ଅଛି ଏମାନଙ୍କ ପାଖରେ, ଡବରମ୍ୟାନ୍ ସମସ୍ତଙ୍କ ପାଖରେ ଅଛି। ବଟ୍ ସାଇ ଭିତରେ ଗରିବ ଲୋକ, ତାଙ୍କ ପାଖରେ ଡବରମ୍ୟାନ୍ ନାହିଁ। ବଟ୍ ସାଇ ଭିତରେ ଗୋଟିଏ ଷ୍ଟ୍ରଙ୍ଗ କୁକୁର, ସିଏ ହେଉଛି କାଳୁ। ତ ଯେତେବେଳେ ସମସ୍ତେ ମାନେ ଶୁଣାଶୁଣି ହେଲା ଯେ କୁକୁରମାନଙ୍କ କମ୍ପିଟିସନ୍ ହେବ, ତ ସମସ୍ତେ ସମସ୍ତଙ୍କ ଡବରମ୍ୟାନ୍ ମାନଙ୍କୁ ଟ୍ରେନିଂ ଦେଲେ ଯେ ଆମ କୁକୁର ଫାଷ୍ଟ ହେବ। ତ ସାଇ ଭିତରେ ଜଣେ ଚାଲାକ ଲୋକ ଥିଲେ, ସିଏ ଯାଇକି କାଳୁକୁ କହିଲେ ଯେ କାଳୁ, ତୁ ହିଁ ଆମର ମେନ୍ ଟୋକା, ତୁ ହିଁ ଜିତେଇ ପାରିବୁ ଆମକୁ। କାଳୁ ଡବରମ୍ୟାନଙ୍କ କଥା ଶୁଣିକି ସିଏ ଛାନିଆ, ସିଏ କହୁଛି ହେବନି, ମୋ ଦ୍ୱାରା ହେଇପାରିବନି। ତ ତାକୁ ଯେତେବେଳେ କାଳୁକୁ ଯେତେବେଳେ ଟିକେ ଟେକାଟେକି କରିଦେଲେ, କାଳୁ କହିଲା ହଁ, ମୁଁ ବି ଡବରମ୍ୟାନ୍ ମାନଙ୍କ ସହିତ ଦୌଡ଼ିବି।
ତ ଯେଉଁଦିନ ଫାଇନାଲ୍ ରେସ୍, ଯେଉଁଦିନ ସମସ୍ତେ ସମସ୍ତଙ୍କ ଡବରମ୍ୟାନ୍ ମାନଙ୍କୁ ଟ୍ରାକ୍ରେ ଠିଆ କରେଇକି ଆଉଁସା ଘଷା କରୁଛନ୍ତି, ତ ଆମର କାଳୁକୁ ନେଇକି ଗଲେ ସେଇ ଚାଲାକ ଲୋକ। ସିଏ କହିଲେ, "କାଳୁ, ତୁ ମୋତେ ଟୋଟାଲି ଅନେଇବୁନି, ଆଗକୁ ଅନେଇବୁ, ପୁରା ଆଗକୁ ଅନେଇବୁ, ତୁ ମୋତେ ଅନେଇବୁନି।" ତ କାଳୁ କିନ୍ତୁ ଦି ସାଇଡ଼୍କୁ ଅନେଇଲା ବେଳକୁ ସିଏ ଖାଲି ଡବରମ୍ୟାନ୍ ମାନଙ୍କୁ ଦେଖିଲା ବେଳକୁ କାଳୁର ସେତେବେଳକୁ ଛିନଛତ୍ର ହେଲାଣି, ସିଏ ଡରିକି ଛାନିଆ। ତ ଯେତେବେଳେ ରେଫରି ଗନ୍ ସୁଟ୍ କଲେ, ଯେତେବେଳେ ରେସ୍ ଷ୍ଟାର୍ଟ ହେବ, ସମସ୍ତେ ସମସ୍ତଙ୍କ କୁକୁରଙ୍କୁ ଆଉଁସିକି ଛାଡ଼ିଦେଲେ। ବଟ୍ ଏଇ ଯେଉଁ ଚାଲାକ ଲୋକ ଆମର ନେଇକି ଯାଇଥିଲେ କାଳୁକୁ, ସିଏ କ'ଣ କଲେ ନା ଗୋଟେ କିରାସିନ ବୋତଲ ଖୋଲିଥିଲେ, ଧରିଥିଲେ ହାତରେ, କାଳୁ ପଛକୁ ଛାଟିଦେଲେ। ତ କାଳୁର ଏମିତି ଭିତରେ ଜଳାପୋଡ଼ା ହେଲା, ସେ ଫିନିଶ୍ ଲାଇନ୍କୁ ଅଲଗା ଡବରମ୍ୟାନ୍ ମାନେ ଥରେ ଗଲା ବେଳକୁ କାଳୁ ସେଇଟାକୁ ତିନିଥର କ୍ରସ୍ କରିସାରିଲାଣି। କେମିତି କ୍ରସ୍ କଲା? କାହିଁକି ନା ତା ଭିତରେ ନିଆଁ ଲାଗିଲା। ମାନେ ମୋ କଥାର ମାନେ ସାରାଂଶଟାକୁ ବୁଝନ୍ତୁ, ତା ଭିତରେ ଜଳାପୋଡ଼ା ଷ୍ଟାର୍ଟ ହେଲା। ସେଥିପାଇଁ ଯେଉଁ ଜିନିଷଟାକୁ ସିଏ ଭାବି ପାରୁନଥିଲା ଯେ ମୋର କମ୍ପିଟେଟର ହେଉଛନ୍ତି ଡବରମ୍ୟାନ୍, ତ ମୁଁ ସେମାନଙ୍କ ସହିତ ଦୌଡ଼ିକି ରେସ୍ ଜିତିବି, ତା ସ୍ୱପ୍ନରେ ବି ସିଏ କେବେ ଭାବିନଥିବ। କିନ୍ତୁ ଯେତେବେଳେ ଭିତରେ ନିଆଁଟା ଲାଗିଲା, ସେଇ ଫିନିଶ୍ ଲାଇନ୍କୁ ଡବରମ୍ୟାନ୍ ମାନେ ଆସିକି ପହଞ୍ଚିଲା ବେଳକୁ କାଳୁ ଆମର ତିନିଥର କ୍ରସ୍ କରିସାରିଲାଣି। ମାନେ ଯଦି ଆମ ଡ୍ରିମ୍କୁ ନେଇକି ଆମ ଭିତରେ ନିଆଁ ଲାଗୁଛି, ତାହେଲେ ଆମର କମ୍ପିଟିଟର ଯିଏ ବି ହେଇଥାଉ, ଯେମିତିଆ ମଣିଷ ବି ହେଇଥାଉ, ଆମକୁ କେହି ଅଟକେଇ ପାରିବେନି। ଯଦି ଆମ ଭିତରେ ସେଇ ଯେଉଁ ବର୍ଣ୍ଣିଂ ଡିଜାୟାର ଯେଉଁଟା, ଯଦି ନିଆଁ ଲାଗୁଛି, ଆମ ଭିତରେ ବି ଜଳାପୋଡ଼ା ହେଉଛି ଆମ ଡ୍ରିମ୍କୁ ନେଇକି, ତାହେଲେ ଭଗବାନ ବି ଆମକୁ ଅଟକେଇ ପାରିବେନି। କାହିଁକି ନା ସେ ଟାଇମ୍ରେ ଭଗବାନ ଆମକୁ ନିଜେ ସପୋର୍ଟ କରୁଥିବେ। ତ ବାସ୍ ଏଇଟା।
ତ ନିଶ୍ଚିନ୍ତ ଆପଣମାନେ ଶୁଣୁଥିଲେ ଭାଇଙ୍କର ଏଇ ଯେଉଁ କଥାଟି କହିଲେ, ଆପଣମାନେ ଯଦି ୟାକୁ ସିରିୟସଲି ନେବେ, ନିହାତି ଆପଣ ଆପଣଙ୍କ ଜୀବନରେ ମଧ୍ୟ ସକ୍ସେସ୍ ବହୁତ ଆଗକୁ ଯାଇପାରିବେ। ତ କାବୁ ଭାଇ, ଆମେ ଯେମିତି ଶୁଣିବାକୁ ପାଇଛୁ ଯେ ଆପଣଙ୍କର ଗୋଟେ ଆଲବମ୍ ଭିଡ଼ିଓ ଆପଣ ନିକଟ ଅତୀତରେ କରିଛନ୍ତି, ତ କ'ଣ କହିବେ ସେ ଆଲବମ୍ ବିଷୟରେ, ଆମ ଦର୍ଶକମାନଙ୍କୁ ଟିକେ କହିବେ?
ଆଲବମ୍ ହେଇଥିଲା, ତାର ନାଁ ଥିଲା ମନେ ପକାନାରେ ମନେ ପକାନା। ଯେତିକି ବି ଭ୍ୟୁ ଯାଇଛି ୟୁଟ୍ୟୁବରେ, ଭାଇ ଭଉଣୀମାନେ ବହୁତ ବଢ଼ିଆ କମେଣ୍ଟ କରିଛନ୍ତି ଯେ ଭାଇ, ବହୁତ ବଢ଼ିଆ ଭିଡ଼ିଓ ହେଇଛି, କନସେପ୍ଟ ବି ବହୁତ ବଢ଼ିଆ ୟୁନିକ୍ ଥିଲା। ଆମେ କନସେପ୍ଟ ନେଇଥିଲୁ, ରେପ୍ ଉପରେ କନସେପ୍ଟ ନେଇଥିଲୁ। ଯେମିତିକି କନସେପ୍ଟ ଥିଲା ଆମର ଏଇଆ ଯେ ଯଦି ଗୋଟେ 18+ ପିଲା ଯଦି ଏ ଟାଇପ୍ର କାମ କିଛି କରୁଛି, ତାକୁ ଯେଉଁ ଟାଇପ୍ର ଦଣ୍ଡ ମିଳୁଛି, ଗୋଟେ କମ୍ ବୟସର ପିଲା ଯଦି ଏ ଟାଇପ୍ର କାମ କରୁଛି, ତାହେଲେ ତାକୁ ଟିକେ ମାନେ କୋହଳ କରାଯାଉଛି ଦଣ୍ଡଟା। ବଟ୍ ସେଇ ଜିନିଷଟାକୁ ଆମେ ଭିଡ଼ିଓ ଥ୍ରୁ ଜଣେଇଛୁ ଯେ ଏ ଜିନିଷଟା ହେବା ଠିକ୍ ନୁହେଁ। ଯଦି ଗୋଟେ ଦୋଷୀ ଯେତେବେଳେ ଦୋଷ କରୁଛି, ସିଏ ଯଦି ତା ବୟସଟାକୁ ନ ଦେଖୁଛି, ତାହେଲେ ଆମ ସିଷ୍ଟମ୍ ତାକୁ ଦଣ୍ଡ ଦେଲାବେଳେ ତା ବୟସଟାକୁ କାହିଁ ଦେଖିବ? ତ ସେଇ ଉପରେ ଆମେ ଭିଡ଼ିଓ କରିଥିଲୁ। ବହୁତ ଭଲ ହେଇଥିଲା ଗୀତଟି। ଯେତିକି ବି ଭ୍ୟୁ ଯାଇଛି, ଭାଇ ଭଉଣୀମାନେ ବହୁତ ଭଲ ପାଇବା ଦେଲେ ଗୀତକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଗୀତକୁ ମୋ ସହିତ କୋ ଆକ୍ଟ୍ରେସ୍ ଥିଲେ ଆମର ସଂଘମିତ୍ରା ନନ୍ଦୀ, ସେ ଜଣେ ସିରିଏଲ୍ ଆର୍ଟିଷ୍ଟ ଜଣେ। ଗୀତକୁ ଗାଇଥିଲେ ସମ୍ବିତ ଗାଇଥିଲେ, ବହୁତ ବଢ଼ିଆ ବୋଲୁଥିଲେ। ଲିରିକ୍ସ ତ ମୁଁ ନିଜେ ଲେଖିଥିଲି, କମ୍ପୋଜ୍ ବି ନିଜେ କରିଥିଲି, ପ୍ରଡ୍ୟୁସ୍ ବି ନିଜେ କରିଥିଲି। ତ ଏଇଆ।
ତ ଭାଇ, ଆପଣ ଯେଉଁ ଏତେ ଏତେ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ବନାନ୍ତି, ତ ପ୍ରେରଣା କାହାଠୁ ମିଳେ? କିଏ ଆପଣଙ୍କୁ ଘରେ ସପୋର୍ଟ କରନ୍ତି, କିଏ ଆପଣଙ୍କୁ ପଛରୁ ଥାଇକି ମାନେ ଆପଣଙ୍କୁ ସପୋର୍ଟ କରେ, ପ୍ରେରଣା ଦିଏ?
ଘର ଲୋକଙ୍କ ସପୋର୍ଟ ଯଦି ନଥାନ୍ତା, ତାହେଲେ କୌଣସି ବି ପିଲା ଆଗକୁ ଆସିପାରିବେନି। ତ ଘର ଲୋକଙ୍କ ସପୋର୍ଟ ଅବଭିୟସଲି ମୋତେ ମିଳିଛି ଷ୍ଟାର୍ଟିଂରୁ, ଆଜି ପର୍ଯ୍ୟନ୍ତ ବି ମିଳୁଛି। ଆଣ୍ଡ ମୋର ଯେଉଁମାନେ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଯେମିତିକି ମୋତେ ବହୁତ ସପୋର୍ଟ କରିଛନ୍ତି ଭିଡ଼ିଓ ମୋର ଏଇ ଭିଡ଼ିଓ ଲାଇନ୍ରେ, ମୋର ସାନ ଭାଇ ଜଣେ ଅସୁର ବୋଲି ତାକୁ ମୁଁ ଡାକେ, ବଟ୍ ମୁଁ ତାକୁ ସେମିତି ସ୍ନେହରେ ଅସୁର ଡାକେ, ବଟ୍ ତା ନାଁ ହେଉଛି ଶିଶିର ମହାରଣା। ସିଏ ବହୁତ ହେଲ୍ପ କରିଛି। ତ ଏବେ ମୋର ଯେଉଁମାନେ ସାଙ୍ଗସାଥି ଅଛନ୍ତି, ସେମାନେ ବି ବହୁତ ହେଲ୍ପ କରନ୍ତି। କେଉଁଠିକି ଇଭେଣ୍ଟ ଫିଭେଣ୍ଟକୁ ଯିବା ଟାଇମ୍ରେ ଡାକାଡାକି କରିଦେଲେ ବି ସବୁ ସାଙ୍ଗସାଥିମାନେ ପଳେଇ ଆସନ୍ତି, ଆମେ ମିଶିକି ଯାଉ। ତ ବାହାରୁ ଆଣ୍ଡ ଘରୁ ମୋତେ ଦୁଇ ପଟୁ ସପୋର୍ଟ ମିଳୁଛି ମୋର ଏଇ ଲାଇନ୍କୁ ନେଇକି, ସୋ that କି ଏଇ ଜାଗାରେ ଆସିକି ପହଞ୍ଚି ପାରିଛି।
ତ କାବୁ ମହାନ୍ତିଙ୍କର ଭଲ ଭଲ ସାଙ୍ଗ ସବୁ କିଏ ଅଛନ୍ତି?
ମୋର ବହୁତ ସାରା ସାଙ୍ଗ ଅଛନ୍ତି। ସେମିତି ମୋର ସମସ୍ତେ ମାନେ ଭଲ ସାଙ୍ଗ, ଯେମିତିକି ବାଦଲ, ଟାଟୁଲୁ, ତାପରେ ସନ୍ତୋଷ, ତାପରେ ମୁନାଇ ଜଣେ, ବଡ଼ ଭାଇ ଜଣେ, ଆଉ ସାନ ଭାଇ ହିସାବରେ ଅସୁର ଅଛି, ସୋମୁ ଅଛି, ସନ୍ତୁ ଅଛି, ବହୁତ ସାରା। ସମସ୍ତଙ୍କ ନାଁ ତ କହିଲେ ଏଠି ଲିଷ୍ଟ ହେଇଯିବ, ବଟ୍ ଏଇମାନେ ସମସ୍ତେ ବହୁତ ଭଲ ସାଙ୍ଗ ସମସ୍ତେ।
ତ ଭାଇ, ଭିଡ଼ିଓ ବନେଇବା ସହିତ ଯେତେବେଳେ କାବୁ ଭାଇ ଫ୍ରି ରୁହନ୍ତି, ତ ସେତେବେଳେ କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ସେତେବେଳେ ଗୀତ ବନାଏ। ଯେହେତୁ ନିଜେ ଗୀତ ଲେଖେ, ତ ମୁଁ ଗୀତ ବନାଏ, ଗୀତ ଲେଖେ, ଗୀତ ବୋଲେ। ଗୀତ ବୋଲିବାକୁ ମୋତେ ଭଲ ଲାଗେ, ବଟ୍ ଫ୍ରି ଟାଇମ୍ରେ ମୁଁ ନୂଆ ନୂଆ ଗୀତ ବନେଇବା ପାଇଁ ପସନ୍ଦ କରେ।
ତ ଯେତେବେଳେ ଜଣେ ଶୀର୍ଷକୁ ଚଢ଼ିଯାଏ ବା ଫଲୋଅର୍ସ ସେମାନଙ୍କର ବଢ଼ିଯାଏ, ତ ସେତେବେଳେ ସାଧାରଣତଃ ଦେଖିବାକୁ ମିଳେ ଅଡ଼ିଏନ୍ସ ତାଙ୍କର ଦୁଇଟା ପାର୍ଟ ହେଇଯାଆନ୍ତି। ଜଣେ କି ତ।
ତ ଯେତେବେଳେ ଜଣେ ଶୀର୍ଷକୁ ଚଢ଼ନ୍ତି ବା ଭାଇରାଲ ହୁଅନ୍ତି, ଫେମସ୍ ହେଇଯାନ୍ତି, ତ ସେତେବେଳେ ଅଡ଼ିଏନ୍ସ ତାଙ୍କର ଦୁଇଟା ପାର୍ଟ ହେଇଯାନ୍ତି। କେତେ ଜଣ ତାଙ୍କର ଫ୍ୟାନ୍ ବନିଯାଉଥିବା ବେଳେ ଆଉ କେତେ ଜଣ ତାଙ୍କୁ ହେଟ୍ ଦିଅନ୍ତି। ତ ଯେଉଁମାନେ ହେଟର୍ସ ଅଛନ୍ତି କାବୁ ଭାଇଙ୍କର, ତାଙ୍କୁ ହେଟର୍ସ ମାନଙ୍କୁ ଆଜି କ'ଣ କହିବେ?
ମୋ ହିସାବରେ ନା କି ମାନେ ଯେଉଁମାନେ ସପୋର୍ଟର ଯେଉଁମାନେ, ସେମାନେ ତ ସପୋର୍ଟର ଭଲ ପାଇବା ଦେଉଛନ୍ତି, ତ ସେଇଟା ତ ଗୋଟେ କଥା। ବଟ୍ ଯେଉଁମାନେ ହେଟର୍ସ, ମୋ ହିସାବରେ ସେମାନେ ସପୋର୍ଟର ମାନଙ୍କଠୁ ବଡ଼ ସପୋର୍ଟର ହେଟର୍ସ ମାନେ। କାହିଁକିନା ସେମାନେ ବି ଜାଣିପାରନ୍ତିନି ଯେ ତାଙ୍କ ଟାଇମ୍ଟା ସିଏ ଆମ ଭିଡ଼ିଓ ଦେଖିବାରେ ଦିଅନ୍ତି, ତାଙ୍କ ହାତକୁ ସେ କଷ୍ଟ ଦିଅନ୍ତି ଆମକୁ ମା ଭଉଣୀ ଶୋଧିବାରେ। ତ ସେଇଟା ଆମକୁ କିଛି ଫରକ ପଡ଼େନି। ଆଣ୍ଡ ଏବେ ଆହୁରି ଗୋଟେ ମୁଁ ଭଲ ଜିନିଷ କହିବା ପାଇଁ ଚାହିଁବି, କିଛି ପିଲା ଅଛନ୍ତି, ସେମାନଙ୍କୁ ମୁଁ ହେଟର୍ସ ବି କହିପାରିବିନି। କାହିଁକି ନା ଯେତେବେଳେ ମୁଁ ଦେଖେ ହଁ କିଏ ଗୋଟେ କ'ଣ ଗୋଟେ ଖରାପ କହିଛି, ତ ମୁଁ ତ ସେଗୁଡ଼ା ଧରେନି କିଛି। ବଟ୍ ଯେତେବେଳେ ବେଶୀ କିଛି ଖରାପ ଦେଖେ, ମୁଁ ମୋ ଆଡ଼ୁ ତାଙ୍କୁ ପଚାରେ ଯେ ଭାଇ, ମୁଁ ତୁମର ଭୁଲଟା କ'ଣ କରୁଛି, ମୋତେ କାହିଁ ଏମିତି କହିଛ? ତାଙ୍କ ଆଡ଼ୁ ରିପ୍ଲାଏ ଆସେ ଯେ ଭାଇ, ତୁମକୁ 3 ମାସ ହେଲାଣି ମେସେଜ୍ କରୁଛି, ରିପ୍ଲାଏ ଦେଉନଥିଲ। ଜଣେ ଭାଇଟା ମୋତେ କହିଲା, କାବୁ ଭାଇଙ୍କ ମେସେଜକୁ, ସରି, କମେଣ୍ଟକୁ ଯାଇକି ମା ଭଉଣୀ କିଛିଟା ଲେଖିଦେ, ଭାଇ ମେସେଜ୍ କରିବେ, ତାପରେ ତାଙ୍କ ସହିତ କଥା ହେବ। ତ ତାଙ୍କୁ ମୁଁ କ'ଣ କହିବି? ହେଟର୍ସ କହିବି ନା ତାଙ୍କୁ ସପୋର୍ଟର କହିବି? ସେ ଯେତେବେଳେ ସାଙ୍ଗେ ସାଙ୍ଗେ କମେଣ୍ଟ ଯାଇକି ଡିଲିଟ୍ କରିଦେବେ, କହିବେ ଭାଇ, ବହୁତ ବଡ଼ ଫ୍ୟାନ୍ ତୁମର, ବହୁତ ଟାଇମ୍ରୁ ଟ୍ରାଏ କରୁଥିଲି କଥା ହେବାକୁ, ତୁମେ ରିପ୍ଲାଏ ଦେଉନଥିଲ। ତ ଗୋଟେ ପିଲାଟା ମୋତେ କହିଲା, ମୁଁ ଭାଇଙ୍କ ସହିତ ଏଇ ଏଇ ସିଷ୍ଟମ୍ରେ କଥା ହେଇଛି, ତ ତୁ ବି ଏଇଆ କର, ତୋତେ ବି ରିପ୍ଲାଏ ମିଳିବ। ତ ଏ ଟାଇପ୍ର ମୋ ସହିତ ବହୁତ ହେଲାଣି, ଏବେ ରିସେଣ୍ଟ ଉପରେ ବି ହେଇଛି। ତ ମୁଁ ସେମାନଙ୍କୁ ହେଟର୍ସ କେମିତି କହିବି? ସେମାନେ କେବଳ ଗୋଟେ ଜରିଆ ଖୋଜୁଛନ୍ତି ମୋ ସହିତ କଥା ହେବା ପାଇଁ। ତ ସେଥିପାଇଁ ସେମାନେ ସ୍ଲାଙ୍ଗସ୍ ୟୁଜ୍ କରିଦେଲେ, ମୋତେ ସେଇଟା ମୋ ଇଗୋ ହର୍ଟ ହେଲା। ମୁଁ ତାଙ୍କୁ ଯେତେବେଳେ ପଚାରୁଛି, ସିଏ ମୋତେ ଭୁଲ ମାଗି ଦେଉଛନ୍ତି ଯେ ଭାଇ, ଭୁଲ ହେଇଯାଇଛି, ତୁମ ସହିତ କଥା ହେବା ପାଇଁ ମୁଁ ଏଇ ପ୍ଲାନ୍ଟା ଆପ୍ଲାଏ କଲି। ତ ହେଟର୍ସ କେହି ନୁହନ୍ତି, ସମସ୍ତେ ଭଲ ପାଇବା ଦେଉଛନ୍ତି। ମୋର ତ ମୋତେ ଯଦି ପଚାରିବେ, ମୋର ହେଟର୍ସ ବହୁତ କମ୍ ଅଛନ୍ତି, କାହିଁକିନା ଭିଡ଼ିଓରେ କେବେ ମୋର ଏତେଟା ଖରାପ କମେଣ୍ଟ ଆସେନି। ଆଣ୍ଡ ସମସ୍ତେ ଭଲ ପାଇବା ଦିଅନ୍ତି, ଦେଉଛନ୍ତି, ହେଟର୍ସ ଏତେ ନାହାନ୍ତି। ସୋ thank you, ସମସ୍ତେ ଭଲ ପାଇବା ଦେଉଛନ୍ତି।
ତ ଭାଇ, ଲାଇଫ୍ରେ ଏମିତି କିଛି ମେମୋରେବଲ୍ ସ୍ମୃତି ଆପଣଙ୍କର ଯାହା କିଛି ଅଛି, ଯେଉଁଟା ଦର୍ଶକମାନଙ୍କୁ କେବେ କହିନଥିଲେ, ଆପଣଙ୍କ ଇନଷ୍ଟାଗ୍ରାମ ମାଧ୍ୟମରେ ହେଉ କିମ୍ବା କୌଣସି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କହିନଥିଲେ, ଅଡ଼ିଏନ୍ସମାନଙ୍କୁ କହିବା ପାଇଁ ଚାହିଁବେ ଖୁସି ଟାଇମ୍ଟା?
ଖୁସି ଟାଇମ୍ ହେଉଛି ମୋ ଲାଇଫ୍ରେ ଯେଉଁଟା ଆମେ ଗୋଟେ ଡ୍ରିମ୍ ଦେଖନ୍ତି, ଆମେ ସେଇଟାକୁ ଆଖି ବନ୍ଦ କରିକି ଦେଖନ୍ତି, ବଟ୍ ଯେତେବେଳେ ସେଇଟା ଆଖି ଖୋଲିକି ସାମ୍ନାରେ ଯେତେବେଳେ ସେ ଜିନିଷଟାକୁ ଦେଖନ୍ତି, ତ ସେଇଟା ହିଁ ସବୁ ମଣିଷଙ୍କର ସେଇଟା ହିଁ ସବୁଠୁ ବଡ଼ ହାପି ବାଲା ମୋମେଣ୍ଟ ଥାଏ ଲାଇଫ୍ରେ। ତ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ତ ସେ ଟାଇମ୍ରେ ମୁଁ ଜାଣିନଥିଲି ମୁଁ କ'ଣ କରିବି କି କେବେ ଭାବିନଥିଲି କ'ଣ କରିବି। ବଟ୍ ମୋ ମାଇଣ୍ଡରେ ଗୋଟେ ଜିନିଷ ସେ ଟାଇମ୍ରୁ ଥିଲା ଯେ ମୋତେ ଏମିତି କିଛି କାମ କରିବାର ଅଛି ଯାହାଫଳରେ କି ମୋତେ ସମସ୍ତେ ଚିହ୍ନିବେ। ବାହାରକୁ ଗଲେ ମୁଁ ହୁଏତ ଜାଣିନଥିବି କାହାକୁ, ବଟ୍ କିଛି ପିଲା ମୋତେ ଦେଖିକି ଜାଣିପାରୁଥିବେ। ତ ଗୋଟେ ଭାଇରାଲ୍ ହେବାର ଇଚ୍ଛା ମୋର ସେ ଟାଇମ୍ରୁ ଥିଲା, ଛୋଟ ମାନେ ଛୋଟବେଳୁ ନୁହେଁ, କଲେଜ ଟାଇମ୍ରୁ। ତ ମୁଁ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲି, ତ ମୁଁ କନସେପ୍ଟ ଲେଖିଲି, ଷ୍ଟୋରି ଲେଖିଲି, ଏଇ ଲାଇନ୍ରେ ଆସିବା ପାଇଁ ଟ୍ରାଏ କରୁଥିଲି। ତ ଯେତେବେଳେ ଟିକଟକ୍ ଟାଇମ୍ର କଥା ମୁଁ କହୁଛି, ସେ ଟାଇମ୍ରେ ମୁଁ ୟୁଟ୍ୟୁବ୍ ବି ଷ୍ଟାର୍ଟ କରିଦେଇଥିଲି। ସେ ଟାଇମ୍ରେ କେହି ୟୁଟ୍ୟୁବ୍ରେ ଆମର ଓଡ଼ିଆ କ୍ରିଏଟର୍ କେହି ନଥିଲେ। ଯେଉଁ ଟାଇମ୍ରେ ମୁଁ ଚ୍ୟାନେଲ୍ କରିଥିଲି, କିଛି ବଡ଼ ବଡ଼ ୟୁଜର୍ ମାନେ, ଏବେ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ଯେଉଁମାନେ, ସେମାନେ ବି ଅଲଗା କମ୍ପାନୀମାନଙ୍କ ସହିତ କାମ କରୁଥିଲେ। ବଟ୍ ସେ ଟାଇମ୍ରେ ମୁଁ ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ବଟ୍ ୟୁଟ୍ୟୁବ୍ରେ ସକ୍ସେସ୍ ମିଳିଲାନି। ତାପରେ ମୋତେ ଗୋଟେ ସାନ ଭାଇଟେ ସେ କହିଲା ଯେ ଭାଇ, ଗୋଟେ ଆପ୍ ଅଛି, ସେ ଆପ୍ର ନାଁ ଥିଲା ମ୍ୟୁଜିକାଲି। ତାପରେ ସେଇଟା ଅପଡ଼େଟ୍ ହେଇକି ଟିକଟକ୍ ହେଇଥିଲା। ତ ଯେତେବେଳେ ଟିକଟକ୍କୁ ମୁଁ ଆସିଲି, ସେତେବେଳେ ଯାହା ହଉ ଠାକୁରଙ୍କ ଦୟାରୁ ବହୁତ ଜଲ୍ଦି ଭାଇରାଲ୍ ହେଇଗଲି। ଫାର୍ଷ୍ଟ ଭିଡ଼ିଓରୁ ହିଁ ଭାଇରାଲ୍ ହେଇଥିଲି। ଫାର୍ଷ୍ଟ ଗୋଟେ ଭିଡ଼ିଓ କରିଥିଲି ଗୀତରେ, ସେଇଟା ଭାଇରାଲ୍ ହେଇନଥିଲା। ତାପରେ ଓନ୍ ଭଏସ୍ରେ ଯେତେବେଳେ ଭିଡ଼ିଓ କଲି, ଫାର୍ଷ୍ଟ ଭିଡ଼ିଓ ହିଁ 28,000 ଲାଇକ୍ 24 ଘଣ୍ଟାରେ, ତ ଭାଇରାଲ୍ ହେଇଗଲି। ଟିକଟକ୍ରେ ଏଣ୍ଟର କରିବା ମୋର 17-18 ଦିନ ଖଣ୍ଡେ ହେଇଛି, ସେତିକି ଭିତରେ ମୋର 50K followers ହେଇଯାଇଥିଲେ। ଆଣ୍ଡ ଫାର୍ଷ୍ଟ ଇଭେଣ୍ଟ ହେଉଥିଲା ଭୁବନେଶ୍ୱରରେ ପୋଖରୀପୁଟରେ, ଫାର୍ଷ୍ଟ ଇଭେଣ୍ଟ ହେଉଥିଲା ଟିକଟକ୍ ଇଭେଣ୍ଟ। ତ ସେଠିକି ମୋତେ ଡାକିଥିଲେ, ବଡ଼ ଭାଇ ଜଣେ ଡାକିଲେ ଯେ କାବୁ, ତୁମେ ବି ଭାଇରାଲ୍ ଅଛ, ତୁମେ ଆସିବ। ତ ମୁଁ ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ମୁଁ ଭାଇରାଲ୍ ହେଇଯାଇଛି କି ମୁଁ ବାହାରକୁ ଗଲେ ମୋତେ ପିଲା ଚିହ୍ନିବେ କି କ'ଣ, ମୁଁ ଜାଣିନଥିଲି। ବାସ୍ ସିଏ ଡାକିଥିଲେ, ମୁଁ କହିଲି ହଁ, ସବୁ ଯାଇଥିବେ, ମୁଁ ବି ଯିବି, ଦେଖିବି କ'ଣ ହେଉଛି। ତ ଯେତେବେଳେ ଆମେ ସେ ଯେଉଁ ପୋଖରୀପୁଟ ଯେଉଁ ଗ୍ରାଉଣ୍ଡରେ ଯେଉଁଠି ଇଭେଣ୍ଟ ହେଉଥିଲା, ସେଠିକି ମୁଁ ଗଲି। ସେଠି ସବୁ ଟିକଟକ୍ର ସେ ଟାଇମ୍ର ବଡ଼ ବଡ଼, ମାନେ ଯେଉଁ ଆମେ ଯେମିତି ବଡ଼ ୟୁଜର୍ ଯେଉଁ କୁହନ୍ତି, ସେମିତି ଟିକଟକ୍ର ସବୁ ଭଲ ଭଲ ୟୁଜର୍ ଆସିଥାନ୍ତି। ସବୁ ପିଲାମାନେ ଫଟୋ ଫଟୋ ଉଠାଉଥାନ୍ତି ତାଙ୍କ ସହିତ। ମୁଁ ବି ସେତେବେଳେ ମନରେ ଥାଏ ଯେ ହଁ, ବହୁତ ଜଲ୍ଦି ତ ମୋର ଗ୍ରୋ କରିଛି, ତ ମୋତେ ବି ପିଲା ଚିହ୍ନି ପାରିବେ। ଆଉ ଯେହେତୁ ସେ ଟାଇମ୍ରେ ଗୋଟେ ୱିକନେସ୍ ବି, ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଗୋଟେ ପିଲା ଆସିବେ, ସେଲିବ୍ରିଟି ଭଳିଆ ଟ୍ରିଟ୍ କରିବେ। ତ ମୁଁ ସେଇ ଗୋଟାକୁ ଖାଲି ଖୋଜୁଥାଏ, ପିଲା କ'ଣ ପାଇଁ ଆସୁନାହାନ୍ତି। ପଛରେ ଜଣେ ଦୁଇ ଜଣ ଛିଡ଼ା ହେଇଥିଲେ, ସିଏ ଆସି, "କାବୁ ଭାଇ, ଆପଣ ଆସିଛନ୍ତି?" ସେ ମୁଁ ଖାଲି ହସି ଦେଉଥାଏ। ସିଏ ପୁଣି ଦୁଇ ଜଣ ଫଟୋ ବି ଉଠେଇଲେନି। ମୋ ମନ ଭାରି ପୁରା ଇଏ। ତ ମୋ ସହିତ ଯେଉଁ ସାନ ଭାଇ ଯାଇଥିଲା ମିଟୁ ବୋଲି, ମୁଁ ତାକୁ କହିଲି ଯେ ତୁ ଗାଡ଼ି ବୁଲା, ଆମେ ପଳେଇବା। ନା, ଭଲ ଲାଗୁନି, କେହି ଚିହ୍ନୁନାହାନ୍ତି, ଜାଣୁନାହାନ୍ତି, ଆଉ କ'ଣ ଗୋଟେ କ'ଣ ଭାବିକି ଆଇଥିଲେ, କ'ଣ ହେଉଛି ଏଠି? ତ ସିଏ ବି ଗାଡ଼ି ଷ୍ଟାର୍ଟ ମାରିବା ଉପରେ, ତ ଯେଉଁ ଭାଇ ଯିଏ ଇଭେଣ୍ଟଟାକୁ ଅର୍ଗାନାଇଜ୍ କରିଥିଲେ, ତାଙ୍କୁ ଜଣେ ଯାଇକି କହିଦେଲେ କି ଭାଇ, ଆଉ କାବୁ ମହାନ୍ତି ଭାଇ ଆସିକି ପଛରେ ଛିଡ଼ା ହେଇଛନ୍ତି। ତ ଯଦି ଆଉ 3-4 ସେକେଣ୍ଡ ଲେଟ୍ ହେଇଥାନ୍ତା, ତାହେଲେ ହୁଏତ ମୁଁ ସେଠୁ ପଳେଇ ଆସିଥାନ୍ତି। ତ ସେ ଭାଇ ଷ୍ଟେଜ୍ ଉପରେ ଛିଡ଼ା ହେଇକି ଆନାଉନ୍ସ କଲେ ଯେ କାବୁ, ପଛରେ କେଉଁଠି ଛିଡ଼ା ହେଇଛ, ଷ୍ଟେଜ୍ ଉପରକୁ ଆସ। ତ ସେ ମୋମେଣ୍ଟଟା ମାନେ ମୁଁ କେବେ ବି ଭୁଲି ପାରିବିନି। ମୁଁ ଆଗକୁ ଅନେଇଛି ଆଣ୍ଡ ଯେତକ ପିଲା ସବୁ ଥିଲେ, ଭଲ ୟୁଜର୍ଠୁ ନେଇକି ଯେତକ ସବୁ ପଛକୁ ଅନେଇଛନ୍ତି। ମାନେ ଏତେ ସେ ଟାଇମ୍ରେ ଭିଡ଼ିଓ ମୋର ଭାଇରାଲ୍ ହେଉଥାଏ। ତ ସେଇଠୁ ଷ୍ଟେଜ୍ ଉପରକୁ ଯିବା ପାଇଁ ମୋତେ ଯାହା ବି ହେଲେ ଅଧଘଣ୍ଟାଏ ପରେ ଟାଇମ୍ ଲାଗିଛି। ଆଣ୍ଡ ବହୁ ମାନେ ସେ ଭିଡ଼ିଓ ବି ମୋ ପାଖରେ ଅଛି, ସେ ଭିଡ଼ିଓ କ୍ଲିପ୍ ବି ମୁଁ କିଛିଟା ଜାଗାରେ ବି ୟୁଜ୍ କରିଛି। ମାନେ ଷ୍ଟେଜ୍ ଉପରେ ଚଢ଼ିବା ପାଇଁ ମୋତେ ଟାଇମ୍ ଲାଗିଗଲା 45 ମିନିଟ୍ ଟାଇପ୍, ମାନେ ମିନିଟ୍ ଭଳିଆ ଟାଇମ୍ ଲାଗିଗଲା। ଏତେ ପିଲା ଘେରିଗଲେ ପୁରା, ମାନେ ଯେମିତି ଫିଲ୍ ହେଲା, ବାପରେ, ମାନେ ମୁଁ ହିଁ ଆପନି ଭଗବାନ, ତ ସେଇ ଟାଇପ୍ର ଫିଲ୍ ହେଲା। ତ ସେଇଟା ଗୋଟେ ମୁଁ ଏଇଟା ଜୋକ୍ରେ କହିଲି, ବଟ୍ ବହୁତ ହି ଖୁସି ଲାଗିଥିଲା ସେଇଦିନ। ସେ ଦିନଟାକୁ ଆଉ ସେ ଯେଉଁ ମୋମେଣ୍ଟଟାକୁ ମୁଁ ଏବେ ବି ଭାବିଲେ ମୋ ଆଖି ଆଗକୁ ସେ ମୋମେଣ୍ଟଟା ପଳେଇ ଆସେ। ତ ସେ ମୋମେଣ୍ଟଟାକୁ ମୋ ଲାଇଫ୍ରେ ମରିବା ପର୍ଯ୍ୟନ୍ତ କେବେ ଭୁଲି ପାରିବିନି, ଏତେ ଖୁସି ଥିଲି ସେ ଟାଇମ୍ରେ।
ତ ସବୁବେଳେ ଅନ୍ୟକୁ ହସାଉଥିବା ଏବଂ ଅନ୍ୟକୁ ମୋଟିଭେଟ୍ କରୁଥିବା କାବୁ ମହାନ୍ତି, ଏମିତି କେବେ ସମୟ ଆସିଛି ଯେ ସେ ନିଜେ କେତେବେଳେ ଲୁଚି ଲୁଚି କାନ୍ଦିଛନ୍ତି? ସେମିତି କିଛି ମୁମେଣ୍ଟ ଆସିଛି କାବୁ ମହାନ୍ତିଙ୍କର?
ହଁ, ସେମିତି ଆସିଛି। ସମସ୍ତଙ୍କ ଲାଇଫ୍ରେ ଆସେ, ମୋ ଲାଇଫ୍ରେ ବି ଆସିଛି। ଗୋଟେ ଟାଇମ୍ରେ ମାନେ ସେତେବେଳକୁ ମୁଁ ସୋସିଆଲ ମିଡ଼ିଆରେ ବି ବହୁତ ଫେମସ୍ ହେଇଯାଇଥିଲି। ତାପରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତ ସମସ୍ତଙ୍କର ପରିବାରରେ ଥାଏ। ତ ସେ ଟାଇମ୍ରେ ବୋଧେ ହୁଏ ଭଗବାନ ଟିକେ ଅଧିକା ରାଗି ଯାଇଥିଲେ ଆମ ଉପରେ। ତ ଘରେ ବହୁତ ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ବେଶୀ ହେଇଯାଇଥିଲା, ସୋ that କି ମୋର ଏଇ ଯେଉଁ ଟାଇମ୍ରେ ଟିକଟକ୍ ବି ବ୍ୟାନ୍ ହେଇଗଲା। ତ ଯାହା ବି ମୋର ଇନକମ୍ ଯାହା ବି ବାହାରୁଥିଲା, ସେଇଟା ବି ବନ୍ଦ ହେଇଗଲା। ତ ସେଇ ଟାଇମ୍ରେ ହିଁ ଘରେ ପୁଣି ଏଇ ଟାଇପ୍ର ପ୍ରୋବ୍ଲେମ୍। ତ ସେ ଟାଇମ୍ରେ ମୋତେ ବାହାରେ ଯାଇକି ମାନେ ଜବ୍ ଖୋଜିବା ପାଇଁ ପଡ଼ିଲା। ତ ଜବ୍ ଯେତେବେଳେ ଖୋଜିବା ପାଇଁ ପଡ଼ିଲା, ମୁଁ ଗୋଟେ ଜାଗାକୁ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ। ତ ସେଠି ମୁଁ ଯେ ଯାଇଛି ଇଣ୍ଟରଭ୍ୟୁ ଦେବା ପାଇଁ, ଆଣ୍ଡ ସେଠି ଯେଉଁମାନେ ସବୁ ୱାର୍କର ସବୁ ଥାଆନ୍ତି, ସେମାନେ ମୋତେ ଦେଖିକି ପଚାରିଲେ ଯେ ଭାଇ, ଆପଣ କ'ଣ ପାଇଁ ଆସିଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ? ମାନେ ତାଙ୍କ ହିସାବରେ ଇଏ ତ କାବୁ ମହାନ୍ତି, ଇଏ ତ ଗୋଟେ ବଡ଼ ୟୁଜର୍, ଗୋଟେ ଫେମସ୍ ପର୍ସନ୍ ଜଣେ, ତ ଆଙ୍କର କ'ଣ ଏମିତି ଅସୁବିଧା ପଡ଼ିଗଲା, ଇଏ ଆସିଛନ୍ତି ଜବ୍ କରିବା ପାଇଁ? ତ ସେଇ ଯେଉଁ କଥା ଗୁଡ଼ା ସେ ଟାଇମ୍ରେ ମୁଁ ମାନେ ଶୁଣେ ତାଙ୍କଠୁ, ସେଇଟା ମୋତେ ଖରାପ ଲାଗେ। ତ ତାପରେ ପୁଣି ଘରର ସିଚୁଏସନ୍କୁ ଦେଖିକି ମୁଁ ବି ସେ ଟାଇମ୍ରେ ବି ସୋସିଆଲ ମିଡ଼ିଆ କ'ଣ ଇନଷ୍ଟାଗ୍ରାମ ଷ୍ଟାର୍ଟ ହେଇଥାଏ ନୂଆ ନୂଆ। ତ ସେ ଟାଇମ୍ରେ ମୁଁ ସେଇଠୁ ଲାଷ୍ଟକୁ ନିଜକୁ ହିଁ ନିଜେ ବନ୍ଦ କରିକି ବି କିଛି ଟାଇମ୍ ରଖିଦେଇଥିଲି, ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେଲି। ଆଉ କ'ଣ କରିକି ପଇସା ଇନକମ୍ କରିହେବ ସେ ବାଟରେ ବି ମୁଁ ଯାଉଥିଲି। ଏମିତିକି ବହୁତ ତଳ ଲେବୁଲର କାମ ପାଇଁ ବି ମୁଁ ଟ୍ରାଏ କରିଥିଲି। ମାନେ ସିଚୁଏସନ୍ ହିଁ ସେମିତି ଖରାପ ହେଇଯାଇଥିଲା। ସେ ଜାଗାରେ ବି ପିଲା ଦେଖିକି ଚିହ୍ନି ଦେଇଥିଲେ ମୋତେ ଯେ ଭାଇ, ଆପଣ ଆସିଛନ୍ତି ଏ କାମ କରିବା ପାଇଁ। ତ ସେଇ ଟାଇମ୍ଟା ପୁରା ଟଫ୍ ସିଚୁଏସନ୍ ଥିଲା ଆଣ୍ଡ ମୁଁ କାନ୍ଦିପାରେନି, ମାନେ ମୁଁ କାନ୍ଦିପାରେନି, ଏଇଟା ହେଉଛି ସତ କଥା, ମୁଁ କାନ୍ଦିପାରେନି। କିନ୍ତୁ କହିଲା ବେଳକୁ ବି କୋହ ପଳେଇ ଆସୁଛି। କିନ୍ତୁ ମୁଁ ଯେଉଁ ଫିଲ୍ଡରେ ଭିଡ଼ିଓ କରେ, ସେଇ ଫିଲ୍ଡରେ ହିଁ ମୁଁ ଯାଇକି ଯେତେବେଳେ ମୋତେ କାନ୍ଦ ଲାଗେ, ମୁଁ ମାନେ ସମସ୍ତଙ୍କଠୁ ନିଜକୁ ଟିକେ ସାଇଡ଼୍ କରିକି ଫିଲ୍ଡକୁ ଯାଏ ଗୋଟେ ଅଲଗା ଟାଇମ୍ରେ, ଯେଉଁ ଟାଇମ୍ରେ କି ସମସ୍ତେ, ଯେହେତୁ ମୁଁ ସେଠି ଭିଡ଼ିଓ କରେ, ମୋର ସାଙ୍ଗସାଥି ଆଣ୍ଡ ଯେହେତୁ ମୁଁ ଲୋକାଲ୍ ପିଲା ସବୁ ଚିହ୍ନିଛନ୍ତି ମୋତେ, ତ ମୁଁ କେଉଁ ଟାଇମ୍ରେ ସେଠିକି ଯାଏ ସମସ୍ତେ ଜାଣିଛନ୍ତି। ତ ସେ ଟାଇମ୍କୁ ଛାଡ଼ିକି ଗୋଟେ ଅଦର ଟାଇମ୍ରେ ମୁଁ ଫିଲ୍ଡକୁ ଯାଏ ଆଣ୍ଡ ସେଠି ହିଁ କାନ୍ଦେ। ଏମିତି ବି ଟାଇମ୍ ଆସିଛି, ରୁମାଲ ପାଟିରେ ପୂରେଇକି କାନ୍ଦିଛି, ମାନେ ସିଚୁଏସନ୍ଟା ଏମିତି ହେଇଯାଇଥିଲା। ତ ଲାଇଫ୍ରେ ଏମିତିଆ ବି ମାନେ ସେ ଯେଉଁ ସିଚୁଏସନ୍ ଗୁଡ଼ା ସବୁ ଯାଇଛି, ସେଗୁଡ଼ାକୁ ଯଦି ଏବେ ବି ମନେ ପକେଇବା ନା, ତାହେଲେ ମାନେ କାନ୍ଦ ତ ମାନେ ମୋର ହୁଏନି, ବଟ୍ ଏବେ ସିଚୁଏସନ୍ ଯେଉଁ ଟାଇପ୍ର ମାନେ ମନେ ପଡ଼ିଯାଉଛି ସେ କଥା ଗୁଡ଼ା, ମାନେ କ'ଣ କହିବି ଆପଣଙ୍କୁ।
ତେବେ ଆସନ୍ତୁ ଭାଇଙ୍କୁ ପଚାରିବା ଯେ ନ୍ୟୁଜ୍ 88 ଓଡ଼ିଶାର ଯେଉଁ ଦର୍ଶକମାନେ ଅଛନ୍ତି ବା ଯେଉଁ ଫ୍ୟାନ୍ସ ମାନେ ତାଙ୍କର ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ବାର୍ତ୍ତା ଭାଇଙ୍କର କ'ଣ ରହିବ?
ତ ମୁଁ ବାସ୍ ସେତିକି କହିବି ଯେ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ବହୁତ ଭଲରେ ହସ ମଜାରେ ଚାଲିଥିଲା, ବଟ୍ ମାହୋଲ ଟିକେ ମଝିରେ ମାନେ କ'ଣ ଏଣ୍ଡ ଆଡ଼କୁ ହେଇଗଲା, କ'ଣ ନା ଟିକେ ଇମୋସନାଲ୍ ହେଇଗଲା। ତ ମୁଁ ବାସ୍ ଏତିକି କହିବି ଯେ ସମସ୍ତଙ୍କ ଲାଇଫ୍ରେ ଏ ଜିନିଷଟା ହୁଏ ଷ୍ଟ୍ରଗଲ୍ ଟାଇମ୍ରେ, ଆଣ୍ଡ ମୋ ହିସାବରେ ସମସ୍ତଙ୍କ ଲାଇଫ୍ରେ ବି ହେବା ଦରକାର, କାହିଁକିନା ଯଦି ଆମେ ଦୁଃଖର ଟେଷ୍ଟଟା ଜାଣିନଥିବା, ଦେନ୍ ଲାଇଫ୍ରେ ଯେତେବେଳେ ସୁଖ ଆସିବ ତା ଟେଷ୍ଟ କ'ଣ ଆମେ କିଛି ବୁଝି ବି ପାରିବାନି। ଓକେ, ତ ବାସ୍ କେହି ବି ନିଜର ଯେଉଁ ପେସେନ୍ସ ଯେଉଁଟା ଅଛି ସେଇଟାକୁ କେହି ବି ଛାଡ଼ିବେନି। ପେସେନ୍ସଫୁଲି ସବୁ କାମରେ ନିଜକୁ ଥୟ ଧରିକି ରଖିବେ, ଦେନ୍ ଭଗବାନ ସମସ୍ତଙ୍କୁ ସପୋର୍ଟ କରିବେ, ଯେମିତି ମୋତେ କରିଛନ୍ତି ତ ଆପଣମାନଙ୍କୁ ବି କରିବେ। ତ ବାସ୍ ଲାଷ୍ଟରେ ମୁଁ ବାସ୍ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଯେମିତି ଭଲ ପାଇବା ଦେଉଛନ୍ତି ଏମିତି ଭଲ ପାଇବା ମୋତେ ଆଗକୁ ବି ମାନେ ଦେଉଥିବେ ବୋଲି ମୋର ଆଶା ଅଛି। ଖାଲି ମୋତେ ନୁହେଁ, ଯେଉଁମାନେ ବି ଆମେ ସବୁ କ୍ରିଏଟର୍ ମାନେ ଅଛୁ, ଆପଣଙ୍କ ପାଇଁ ହିଁ ଆମେ ଭିଡ଼ିଓ ବନାଉଛୁ। ଆପଣମାନଙ୍କ ଥ୍ରୁ ଯେଉଁ ଆମକୁ ଯେଉଁ ସପୋର୍ଟଟା ମିଳୁଛି, ସେଇଥିପାଇଁ ହିଁ ଆମେ ଆଜି ପର୍ଯ୍ୟନ୍ତ ଆମେମାନେ ସମସ୍ତେ, ମୁଁ ଖାଲି ମୋ କଥା କହୁନି, ଆମେ ସମସ୍ତେ ଯେଉଁମାନେ ବି କ୍ରିଏଟର୍ ଅଛୁ, ଛୋଟ ବଡ଼ ସମସ୍ତେ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଅଛୁ। ତ ବାସ୍ ଏମିତି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ବାଣ୍ଟି ଚାଲନ୍ତୁ, ସାମ୍ନାବାଲାଠୁ ଭଲ ପାଇବା ଆକ୍ସେପ୍ଟ ବି କରିଚାଲନ୍ତୁ, ଖୁସିରେ ରୁହନ୍ତୁ। ବାସ୍ କେହି କାହା ଉପରେ ଈର୍ଷା ଫିର୍ଷା ଏସବୁକୁ ଛାଡ଼ନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆମର ତ ମହାପ୍ରଭୁ ଆସିଛନ୍ତି ରାମଲାଲା, ତ ସମସ୍ତଙ୍କୁ ତା ପାଇଁ ବି ଶୁଭକାମନା। ବା ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ଇନଷ୍ଟାଗ୍ରାମର ଭାଇରାଲ କ୍ରିଏଟର ବା ଗୋଟେ ଭଲ କ୍ରିଏଟର କାବୁ ମହାନ୍ତି। ତାଙ୍କ ସହିତ ଆଲୋଚନା କରି ଆମକୁ ବହୁତ ଭଲ ଲାଗିଲା ଏବଂ ତାଙ୍କ ବିଜି ସେଡ୍ୟୁଲରୁ ଟାଇମ୍ କାଢ଼ି ସିଏ ଆମ ସହିତ ଇଣ୍ଟରଭ୍ୟୁରେ ସାକ୍ଷାତକାର ଆସି ପହଞ୍ଚିଲେ। ତ ସେଥିପାଇଁ ତାଙ୍କୁ ମୋ ତରଫରୁ ଏବଂ ନ୍ୟୁଜ୍ 88 ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ ଆମେ ଆହୁରି ମଧ୍ୟ ଭାଇରାଲ ପର୍ସନାଲିଟି ହୁଅନ୍ତୁ, ସିଙ୍ଗର ହୁଅନ୍ତୁ ବା ସେଲିବ୍ରିଟି ପର୍ସନାଲିଟିଙ୍କ ସହିତ ଆମେ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।